ଆଜ୍ଞା।
Hello everyone, welcome to the Ashish Patnaik show. ତ ଆଜି ଆମ ସହିତ ଅଛନ୍ତି ମୟୂର ଭାଇ, the director of Baida. So ପ୍ରଥମେ ଆମେ କଥା ହେବା ବୈଦ ବିଷୟରେ, ତାପରେ ଗୋଟେ ଇଣ୍ଟରେଷ୍ଟିଂ କମ୍ପିଟିସନ୍ ଅଛି ଆପଣମାନଙ୍କ ପାଇଁ, ଯେଉଁମାନେ କି ଆସ୍ପାୟାରିଂ ଫିଲ୍ମ ମେକର୍ସ ଅଛନ୍ତି, ତ ତାଙ୍କ ପାଇଁ ଗୋଟେ ଏକ୍ସାଇଟିଂ କମ୍ପିଟିସନ୍ ଅଛି, ଯେଉଁଟାକି ମୟୂର ଭାଇ ହୋଷ୍ଟ କରିବେ ଏବଂ ମୟୂର ଭାଇଙ୍କ ଚ୍ୟାନେଲ୍ ଆପଣମାନେ ତା ବିଷୟରେ ଡିଟେଲ୍ସ ବି ଜାଣିପାରିବେ। ଓଡ଼ିଆ ଲେନ୍ସ ଚ୍ୟାନେଲ୍ ଆପଣମାନେ ସର୍ଚ୍ଚ କରିପାରିବେ। ତ ଆପଣମାନେ ଯଦି ଚାହୁଁଛନ୍ତି ଏଥିରେ ପାର୍ଟିସିପେଟ୍ କରିବା ପାଇଁ ଏବଂ ବୈଦ ବିଷୟରେ ଆପଣ ଯଦି ଅଧିକା ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଜିର ପଡ଼କାଷ୍ଟଟି ଆପଣମାନେ ଏଣ୍ଟାୟାରଲି ଦେଖନ୍ତୁ, ତ କମ୍ପ୍ଲିଟ୍ ପଡ଼କାଷ୍ଟଟି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆଜିର ପଡ଼କାଷ୍ଟଟିକି ଏଠି ଷ୍ଟାର୍ଟ କରିବା। ସୋ ମୟୂର ଭାଇ, welcome to the show.
ଆଚ୍ଛା, Thank you, thank you very much. ମାନେ even though it's my studio ହେଲା,
His studio and his camera also.
But ମାନେ I am very thankful to Ashish କେ ସିଏ ଟାଇମ୍ ଦେଲେ, ଆସିଲେ, because ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା। ସୋ ମୋତେ ଲାଗିଲା ତାଙ୍କ ଥ୍ରୁରେ ବି ଆମ ମେସେଜଟା ଯାଉ ବାକି ଯେଉଁମାନେ ଅଡ଼ିଏନ୍ସ ତାଙ୍କ ପାଖକୁ। ଆଉ ଗୋଟେ ଜିନିଷ, ମୋତେ ପଚରା କ୍ୱେଶ୍ଚନ୍ ଆଗରୁ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବି, ଏତେ ସ୍ପିଡ୍ କେମିତି କ'ଣ କହୁଛ?
ଆକ୍ଚୁଆଲି ଏଇଟା ଗୋଟେ ସ୍ପଣ୍ଟାନିଟି, ହଁ, ଧୀରେ ଧୀରେ ୱାର୍ଡସ୍ ଗୁଡ଼ା ଆସିଯାଉଛି ଆରାମସେ।
ଅଭ୍ୟାସ ହେଇଯାଇଛି। ମୁଁ କେବେ କେବେ କହିପାରେନି, ମୋର ସବୁବେଳେ ପୁରା ଆରାମସେ slow, ଟିକେ ପଜ୍ ଆଣ୍ଡ ଅଲ୍ ସେଇ ଟାଇପ୍ର।
Slow.
ଠିକ୍ ଅଛି, ତୁମର କ'ଣ କ୍ୱେଶ୍ଚନ୍ ଅଛି କୁହ। It is actually not a podcast, it is very ମାନେ କ'ଣ କହନ୍ତି, ମାନେ କାଇଣ୍ଡ ଅଫ୍ ଇନଫର୍ମାଲ Discussion ଗୋଟେ କହିପାରିବ ତୁମେ।
Normal, ମାନେ ଇନଫର୍ମାଲ we.
ଠିକ୍ ଅଛି, ମୋତେ କୁହ, ମୁଁ ଯାହା ଯାହା ଜାଣିଛି କହିଦେବି, ଆଉ ଯେଉଁଗୁଡ଼ା ପଛରେ କହିବା ଯୋଗ୍ୟ ତ ପଛରେ କହିବ ଆଉ।
ହଁ। ସୋ ଭାଇ, ବୈଦ ବିଷୟରେ ପଚାରିବାକୁ ଚାହୁଁଛି କି ବୈଦ ଗୋଟେ ଆମେ ନୂଆ ଅପଡେଟ୍ ପାଇଲୁ ତମ ଚ୍ୟାନେଲଠୁ କି ହଁ, ବୈଦ ଗୋଟେ କିଛି ଆସୁଛି। ସୋ ବୈଦର ନାଁଟା ବୈଦ କାହିଁକି, ସେଇଟା ପ୍ରଥମେ ପଚାରେ। କିନ୍ତୁ ପ୍ରଥମେ ହେଲା କି ଇଣ୍ଟୁଇସନ୍ କ'ଣ ଥିଲା ବୈଦ ବନେଇବା ପୂର୍ବରୁ, କି କ'ଣ ପାଇଁ, ମାନେ the need of the story. ଲୋକମାନେ ଗୋଟେ ଷ୍ଟୋରି ଦେଖନ୍ତି ଯେଉଁ ଟ୍ରେଲରରେ ତା ଜାଣନ୍ତି କି ତା ନିଡ୍ଟା କ'ଣ। ଟ୍ରେଲର ଦେଖିଲା ପରେ ଜାଣେ କି ହଁ, ଏଇଟା ଆମେ କାହିଁକି ଦେଖିବୁ। ଯଦି ଧରାଯାଉ ତମେ ଗୋଟେ ସେଲ୍ସମ୍ୟାନ୍ ହେଇଥାନ୍ତା, ତାହେଲେ ଏଇଟା କେମିତି ସେଲ୍ କରିଥାନ୍ତେ କି କାହିଁକି, why to watch ବୈଦ?
ଦେଖ, ଫାର୍ଷ୍ଟ ଜିନିଷ ହେଲା କୌଣସି ବି ମୁଭି ବନୁଛି, ମାନେ ଓଲିଉଡ଼ରେ ହଉ କିମ୍ବା ଆପଣ ବଲିଉଡ଼ ଯାଆନ୍ତୁ, କେଉଁଠି ଯାଆନ୍ତୁ, ସେମାନେ ଗୋଟିଏ ଇଣ୍ଟେନସନ୍ରେ ବନାଉଛନ୍ତି, they want to make money, ସିଧା କଥା।
ହଁ। ହଁ।
ଏଇଠି କୌଣସି ସମାଜ ସେବା, ଆମେ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିବା, this is not going to happen. ମୋ କେସ୍ରେ ମୁଁ ମାନେ ଅନେଷ୍ଟଲି କହୁଛି, ମୁଁ ଚେଞ୍ଜ କରିବା ପାଇଁ ଟ୍ରାଏ କରିଥିଲି, ସେଥିପାଇଁ ଏଇଟା ଗୋଟେ ଫର୍ମାଟ୍ ଅଲଗା।
ଆଚ୍ଛା। ହୁଁ।
ଏଇଟା ମୁଁ ଯେଉଁ ଗୋଟେ ଭିଡ଼ିଓରେ କହିବି ଥିଲି, ଏମିତି ମାନେ କଥା ହେଉଥିଲୁ ଫୋକ୍ ଷ୍ଟୋରି, ଗାଁର ଗପ କଥାବାର୍ତ୍ତା ହଉ, ଗୋଟେ ଆଇଡ଼ିଆ ଆସିଲା ଯେ ହଁ, କିଛିଟା ଗୋଟେ ଅଘଟଣ ହେଇଛି ସେ ଗାଁରେ, ତାକୁ ନେଇକି ଆମେ କିଛି ଗୋଟେ ଆଉ ଟିକେ ମାନେ ଓବିୟସଲି ସ୍କ୍ରିନ୍ ପ୍ଲେରେ ଖେଳିକି ତାକୁ ଗୋଟେ ଭଲ ଷ୍ଟୋରିକୁ କନଭର୍ଟ କରିବା।
ହୁଁ। ହୁଁ।
ତାର ତମ କ୍ୱେଶ୍ଚନ୍ ଥିଲା ଇଣ୍ଟେନସନ୍। ଇଣ୍ଟେନସନ୍ ତ ସେ ମୁଁ କହିଥିଲି, ମାନେ it's like ଆଚ୍ଛା, ଇଣ୍ଟ୍ୟୁସନ୍, ଓକେ, ଇଣ୍ଟ୍ୟୁସନ୍ ତ ସେଇଟା ମୁଁ କହିଲି।
ହଁ, ଇଣ୍ଟୁଇସନ୍ ମାନେ ହଁ।
ଇଣ୍ଟ୍ୟୁସନ୍ is like ସେଇଠି ଷ୍ଟୋରି ଡ୍ରାଇଭ୍ ହେଲା, ମାନେ ମୋତେ ଗୋଟେ ଆଇଡ଼ିଆ ଆସିଲା, ନାହିଁ ଆକୁ ନେଇକି ଫିଲ୍ମ କରିହେବ କି ହେଲା।
ହଁ। ହଁ।
ମାନେ ମୁଁ ଏଗେନ୍ ତା ବିଷୟରେ ବେଶୀ କହିପାରିବିନି ଷ୍ଟୋରିକୁ ନେଇ, once you watch it then will come to know.
ହୁଁ।
But the thing is ଏଇଟା ଫୋକ୍ ଷ୍ଟୋରିରୁ ହିଁ ମାନେ ଆସିଛି, ତାର ଯାହା ବି ବେସ୍ ଅଛି। ଆଣ୍ଡ ଫର୍ମାଟ୍ ଯଦି ଦେଖିବା ତମେ ଫାଉଣ୍ଡ ଫୁଟେଜ୍ ଫର୍ମାଟ୍, ଆଜି ଏବେ କିଛି ସମୟ ଆଗରୁ ମୋତେ ଆଶିଷ ପଚାରୁଥିଲେ ଯେ ଭାଇ, ଫାଉଣ୍ଡ ଫୁଟେଜ୍ ଫର୍ମାଟ୍ ଏକ୍ଜାକ୍ଟଲି କ'ଣ ଅଛି?
ହଁ, ସେଇଟା କ'ଣ ଆକ୍ଚୁଆଲି ମୁଁ ବି ଜାଣିନଥିଲି ସେଇଟା କ'ଣ।
ଫାଉଣ୍ଡ ଫୁଟେଜ୍ ଗୋଟେ ଜନର ଅଛି, ମାନେ ଫର୍ମାଟ୍ ଗୋଟେ ମୁଭି ମେକିଂଟା ଯାହା ଆମେ ଦେଖୁଛୁ। ଗୋଟେ ଥିଲା ସିନେମାଟିକ୍ ୱେରେ ମୁଭି ବନାଉଛି। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ ଏକ୍ଜାମ୍ପଲ୍ ଦେବି, ଏବେ ଆମେ ଦୁଇ ଜଣ କଥା ହେଉଛୁ, ଭାବ ଗୋଟେ ଟକିଂ ହେଡ୍ ସିନ୍ ଏଇଟା ହେଲା।
ହୁଁ। ହୁଁ। ହୁଁ।
ଯଦି ଗୋଟେ ରେଗୁଲାର ସିନେମା ତୁମେ ଦେଖୁଛ, ସେଟା କ'ଣ ହେବ? ମେ ବି ଗୋଟେ ୱାଇଡ୍ ସଟ୍ ଯିବ ଗୋଟେ, ମେ ବି ମୋର OTS ବି ଆସିପାରେ, ତୁମ ମୁହଁର କ୍ଲୋଜଅପ୍ ଗୋଟେ ଗଲା କିମ୍ବା ତୁମର OTS ଆସିବ, ତ ତିନି ଚାରିଟା ଆଙ୍ଗେଲରୁ ଗୋଟେ ସିନ୍ ସୁଟ୍ ହୁଏ।
ହୁଁ। ହୁଁ। ସୁଟ୍ ହେଲା।
ହଁ, ଯେଉଁଟାକି ଆମକୁ ଲାଗେ ଯେ ହଁ ଠିକ୍ ଅଛି, ଏଭ୍ରି ମାନେ ଚାଲିଛି, ଷ୍ଟୋରି ହିସାବରେ ଚାଲିଛି। ବଟ୍ ଫାଉଣ୍ଡ ଫୁଟେଜରେ କ'ଣ ହୁଏ?
ହୁଁ।
ଫାଉଣ୍ଡ ଫୁଟେଜରେ camera itself plays a character.
ଆଚ୍ଛା, କ୍ୟାମେରା ଗୋଟେ କ୍ୟାରେକ୍ଟର, ଆଚ୍ଛା।
ହଁ, ତା ପଛରେ ଗୋଟେ ଲୋକ ଥିବ, ସିଏ ଯାହା କହୁଥିବ ବି ସେ ଶୁଭୁଥିବ।
ଓହୋ।
ମାନେ ଫର୍ ଏକ୍ଜାମ୍ପଲ୍, ଆମେ ଦୁଇ ଜଣ ବର୍ତ୍ତମାନ ଅଛନ୍ତି, ଭାବ ଏଇଟା ଗୋଟେ ମୁଭିର ସିନ୍, ବଟ୍ କ୍ୟାମେରାଟା ଜଣେ ଅପରେଟ୍ କରିବା ଦରକାର ନା, ତା ପଛରେ ଗୋଟେ ଲୋକ ଥିବ।
ହଁ। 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 ଆଚ୍ଛା।
He is also character. ସେ ବେଳେବେଳେ ଆଗକୁ ବି ଆସୁଥିବ, ମାନେ କ୍ୟାମେରା ଧରି ବେଳେ ଏମିତି ଗୋଟେ ସିନ୍ ଅଛି ମୁଭିରେ, ସେ ଆସିଥିବ ମିରର ଆଗରେ କ୍ୟାମେରା ଧରି ଛିଡ଼ା ହେଇଥିବ।
ତା ମୁହଁଟା ବି ଦେଖାଯାଉଥିବ। ଆଚ୍ଛା।
ଆମେ ଜାଣିଶୁଣି ସେଟା ପ୍ଲେସ୍ କରୁଛୁ ସୋ that ଲୋକଙ୍କୁ ଲାଗିବ ଯେ ହଁ, ଇଏ କ୍ୟାମେରା ଧରିକି ଫଲୋ କରୁଛି and he is actually shooting what is happening in front of them.
ଆଚ୍ଛା। ଓହୋ, ଗୋଟେ ନର୍ମାଲ ଲାଗିବ, ଗୋଟେ ରିଆଲିଟିର ଗୋଟେ ଭାଇବ୍ ଦେବ।
ମାନେ କାଇଣ୍ଡ ଅଫ୍ ତମେ କହିପାରିବ ଡକୁ ଫିକ୍ସନ୍, ଡକୁମେଣ୍ଟାରୀ ଆଉ ଫିକ୍ସନ୍କୁ ଯଦି ମିକ୍ସ କରିଦେଲ,
ଆଚ୍ଛା।
ସେଇ ଟାଇପ୍ର। ଆଉ ଫାଉଣ୍ଡ ଫୁଟେଜ୍ର ମାନେ କ'ଣ? ମାନେ ଫୁଟେଜ୍ଟା ଜଣେ ପାଇଲା ଆଉ ତାପରେ the movie is based on that.
ହୁଁ। ହୁଁ। ଆଚ୍ଛା।
ଜଣେ ବନେଇକି ତାକୁ ରଖିଦେଇଛି, ଆଉ ଜଣେ ପାଇଲା, ଆଉ ସେଇ ଟାଇପ୍ର।
ତାହେଲେ ଆଉ ଜଣେ ସୁଟ୍ କରିଛନ୍ତି, ଏଇଟା ଖାଲି ଏଥିରେ ୟୁଜ୍ ହେଇଛି।
That is why it is called found footage. ଅଛି,
ଆଚ୍ଛା, ସେଇଟା ରିଭିଲ୍ ହେବା ପରେ।
ମୁଁ ମାନେ ବେଶୀ ତ କହିପାରିବିନି, but this is how the overall thing was.
ହଁ, ସେଇଟା ଭାଇ ମୁଁ ଦେଖିଥିଲି ଇନଷ୍ଟାଗ୍ରାମରେ ଗୋଟେ ପୋଷ୍ଟଟେ କରିଥିଲ, ତାର କ୍ୟାପସନଟା ମେ ବି ପଢ଼ିଥିଲି କି କେଉଁଠି ଗୋଟେ ପଢ଼ିଥିଲି ଇନଷ୍ଟାରେ କି ମାନେ ସେଇଟା ଆଗ ଆଇଡ଼ିଆଟା ଏମିତି ଆସିଲା କି ଆପଣଙ୍କ ୱାଇଫ୍ର, ମାନେ ଆପଣ ଯାଇଥିଲେ ଗାଁକୁ ଯାଇଥିଲେ କେନ୍ଦୁଝର ମେ ବି, ତ ସେଇଠି ଗୋଟେ ଜଙ୍ଗଲରେ କିଛି ନା କିଛି ଗୋଟେ ଘଟଣାର, ତାପରେ ସେଇଠୁ ଗୋଟେ ଆଇଡ଼ିଆ ଆସିଲା, ଇନ୍ସପିରେସନ୍ ସେଇଠୁ ଆସିଲା, ତାପରେ ସେଇଠୁ କିଛି ନା କିଛି ହେଲା।
ହୁଁ ହୁଁ ହଁ, କେଉଁଝର। ହୁଁ ହୁଁ ହୁଁ
ତ ମେ ବି ସେଇଟା ବୋଧେ ଯାହାକି ବେସିସ୍ ଲାଗୁଛି, କାହିଁକିନା ମୁଁ ଫଲୋ କରେ ଇନଷ୍ଟାରେ, ତ ମୁଁ ଜାଣିଛି ସେଇଟା। ସୋ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ ଅନ୍ କରିବା। ସୋ ବର୍ତ୍ତମାନ ସମୟରେ ମାନେ ଗୋଟେ ମୁଭିର ଆମେ ଜାଣିଛେ କି ଏ ଷ୍ଟୋରିଟା ବୈଦ ଆସିବାକୁ ଯାଉଛି, ସୋ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି କି ଏଇଟା ଗୋଟେ କ୍ୟାରେକ୍ଟର ଡ୍ରିଭେନ୍ ମୁଭି ନା ଗୋଟେ ଷ୍ଟୋରି ଡ୍ରିଭେନ୍ ବା ଗୋଟେ କଜ୍ ଡ୍ରିଭେନ୍ ନା ଗୋଟେ ମୋଟିଭ୍ ଡ୍ରିଭେନ୍, ମାନେ ଟୋଟାଲ ଯଦି ୱାନ୍ ୱାର୍ଡ ଯଦି କହିପାରିବା?
ହୁଁ ହୁଁ ଏଇଟା ଗୋଟେ ମାନେ obviously it's a story driven.
Story driven.
ମାନେ ଏମିତି କିଛି ସୋସିଆଲ କଜ୍କୁ ନେଇକି ଏଇଟା ବନା ହେଇନି। ସେଟା ହେଇଥିଲେ ମୋ ଦେଖ, ମାନେ ମୋର ଗୋଟେ ମୁଁ ଯୋଉଟା ଭାବେ personally, I might be wrong at some point, ମୋ କଥା ଯଦି ଷ୍ଟୋରି ଯଦି ତୁମେ ସୋସିଆଲ କଜ୍ ଉପରେ କରୁଛ ନା, better to make a documentary.
Documentary, ଆଚ୍ଛା।
ତାଠୁ ଭଲ କିଛି ହେଇପାରିବନି, କାରଣ ରିଆଲିଟି ତମେ ଦେଖେଇବ। ସୋସିଆଲ ଗୋଟେ ଲୋକଟେ ସପୋଜ ଭୋକା ମରୁଛି, ଆଫ୍ରିକାର ଗୋଟେ ଲୋକଟେ ଭୋକା ମରୁଛି ଫର ଏକ୍ଜାମ୍ପଲ, ତାକୁ ନେଇ ମୁଭି କରିବା ଅପେକ୍ଷା let's focus on shooting the real thing. ତାକୁ ତମେ ନ୍ୟୁଜ୍ରେ ଦେଖାଅ କି ଯୋଉଠି ଦେଖା, so that they will get the help, right?
ଆଚ୍ଛା।
ତ ମୁଭି ବନେଇବ, you will get the money, ତାଙ୍କୁ କ'ଣ ମିଳିବ ତା ଦେହରେ? ହେଲା ସୋସିଆଲ।
ଡକ୍ୟୁମେଣ୍ଟାରୀ।
ହଁ, ହେଟା ମୋର ଓପିନିଅନ୍, ମୋତେ ବହୁତ ଲୋକ ଭାବରେ ଟ୍ରୋଲ୍ କରିପାରିବେ ଭାଇ।
ହଁ, ସେଟା ଡିଫର ଓପିନିଅନ୍ ଆସିବ।
ହେଲା, ବଟ୍ ହଁ, ବଟ୍ ଯଦି ମୁଭି ବନେଇବାର ଅଛି, then it should be always, ମାନେ ମୋତେ ଲାଗେ ତମେ ଷ୍ଟୋରି ଡ୍ରିଭେନ୍ ହିଁ ରଖ, ଯେଉଁଟାକି ଅଡ଼ିଏନ୍ସକୁ ଭଲ ଲାଗିପାରେ।
ହଁ।
କି ମାଇଟ୍ ବି ଏମିତି ହେବ ଯେ ମୋର ଗୋଟେ ଥିଲା ଆଇଡ଼ିଆ, ମୁଁ ତାକୁ ପ୍ରେଜେଣ୍ଟ କଲି, ତା ପାଇଁ ଗୋଟେ ପର୍ଟିକୁଲାର କ୍ରାଉଡ଼ ଅଛନ୍ତି। ମୁଁ ଏଇଟା ବି ଏଗେନ୍ ମୁଁ ଆଗରୁ ବି କହିଛି, it's not a mass movie, it is ମାନେ ଟୋଟାଲି ବନା ହେଇଛି ଗୋଟେ ପର୍ଟିକୁଲାର କ୍ରାଉଡ଼କୁ ଟାର୍ଗେଟ୍ କରିକି।
ସେଗମେଣ୍ଟ ଅଫ୍ ଅଡ଼ିଏନ୍ସ, ଆଚ୍ଛା।
ହଁ, କାରଣ ଯେମିତି ତୁମେ କହିଲ ଫାଉଣ୍ଡ ଫୁଟେଜ୍ ତୁମେ ଏବେ ଜଷ୍ଟ ଜାଣୁଛ, ତ ଆମକୁ ଧୀରେ ଧୀରେ ଲୋକଙ୍କୁ ଏଜୁକେଟ୍ କରିବାକୁ ପଡ଼ିବ ଏଟ୍ ସମ୍ ପଏଣ୍ଟ ଯେ ନାଇଁ, ଫାଉଣ୍ଡ ଫୁଟେଜ୍ ମୁଭି ଏମିତି ବନିଛି।
ହୁଁ ହୁଁ
ପାରାନର୍ମାଲ ଆକ୍ଟିଭିଟି ଶୁଣିଥିବ, ଦେଖି ବି ଥିବ, that is a found footage movie.
ହୁଁ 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 ଆଚ୍ଛା
ମାନେ that kind of format is called found footage, ଯେଉଁଟା ଦେଖ, କାରଣ ଗୋଟେ ପର୍ସପେକ୍ଟିଭରେ ସୁଟ୍ ହେଉଛି, ତୁମକୁ ଲାଗୁଛି କି ଆଉ ଜଣେ ଯାଇକି ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରେ ସୁଟ୍ ହେଉନି, ଗୋଟିଏ ଆଙ୍ଗେଲରେ ସୁଟ୍ ହେଉଥିବ।
ଆଚ୍ଛା, ସେଇ ଟାଇପ୍ର। ହୁଁ। ନା ନା, ଗୋଟେ ପର୍ସପେକ୍ଟିଭ, ଆଚ୍ଛା। ସୋ ଭାଇ, ଓଭରଅଲ୍ ଯେତେ ଟିମମେଟ୍ସ ଥିଲେ ବା ଯେତେ ଫିଲ୍ମ ମେକର୍ସ ଥିଲେ, ମୁଁ ତ ଜଣଙ୍କୁ ଚିହ୍ନିଛି, ସିଦ୍ଧାର୍ଥ ସ୍ୱରୂପ ଭାଇ।
ହଁ, ସିଦ୍ଧାନ୍ତ ସରି,
ତ ସିଦ୍ଧାନ୍ତ ସ୍ୱରୂପ, ଆଚ୍ଛା। ସୋ ଓଭରଅଲି ତାଙ୍କ ସାଙ୍ଗେ କେମିତି ଦେଖା ହେଲେ ଏବଂ ଏ ଆଇଡ଼ିଆଟା କେମିତି ଡିସ୍କସ୍ କଲେ? ତାପରେ ଶୁଭାଙ୍ଗୀ ହରଚନ୍ଦନ ଦିଦି ବି ଥିଲେ, ଯିଏକି ଆମ ଗାଁର ମଳିପଡ଼ାର। ତ ତାପରେ କହିବି ମାନେ ଓଭରଅଲି ଟିମମେଟ୍ସଙ୍କ ଭିତରେ, ତ ସେଇଟା ବି ଗୋଟେ ଆଉ ଗୋଟେ ଫିଲ୍ ଆସୁଛି କି ହଁ, ଆମ ଲୋକଙ୍କୁ ଦେଖିବା ପାଇବା।
ତମ ଗାଁ ଲୋକ ଅଛନ୍ତି?
ସୋ ଭାଇ, ମୁଁ ସେଇଟା ଯେଉଁ ଚା ପିଇବାର ଯେଉଁ ଷ୍ଟୋରିଟା ଛାଡ଼ିଥିଲ, ସେଇଟା ଦେଖିକି ମୁଁ ସେଇଟା ମନେ ଥିଲା ମୋର।
ହଁ, ଚା ପିଇବାର କୋଉଟା?
ଗୋଟେ ଛାଡ଼ିଥିଲ ଗୋଟେ ଷ୍ଟୋରିଟା, କେଉଁଠି ରେଷ୍ଟୁରାଣ୍ଟରେ ବସିଥିଲ, ଖାଉଥିଲ।
ଓହୋ, ଆଚ୍ଛା, ଆରେ ସେଇଟା ଓକେ, ସେଇଟା ବିହାଇଣ୍ଡ the scene ଥିଲା ଆକ୍ଚୁଆଲି ତାର।
ଛୋଟ ଛୋଟ ଜିନିଷ ବି, ଛୋଟ ଛୋଟ ଜିନିଷ ବି ମନେ ରଖିଥିଲି, ମାନେ ସେଇଥିପାଇଁ
ଆଉ ତମେ ଏତେ ମାର୍କ କରୁଛ ବୋଲି ମୁଁ ଜାଣିନଥିଲି। ହଁ,
ସେଇଟା ଭାଇ। ତାପରେ ଓଭରଅଲ୍ ଟିମମେଟ୍ସଙ୍କ ସହିତ ଯେତେବେଳେ ଡିସ୍କସ୍ କଲ, ତାଙ୍କର ମାନେ କ'ଣ ଥିଲା ରିଆକ୍ସନ୍, କ'ଣ ଥିଲା ଆବାଉଟ୍ the story? ସମସ୍ତେ ଏକ୍ସାଇଟେଡ୍ ଥିଲେ?
ଦେଖ, ଫାର୍ଷ୍ଟ ତ ମୁଁ ଆସିଲି, ସିଦ୍ଧାନ୍ତଙ୍କ ସହିତ ଡିସ୍କସ୍ କଲି, ମାନେ even he was also not aware of କି ଫାଉଣ୍ଡ ଫୁଟେଜ୍ର କେମିତି ରହୁଛି କନସେପ୍ଟ, କେମିତି how actually it will work out.
ହୁଁ ହୁଁ ହୁଁ
ତ ମୁଁ ବି ଦେଖିଥିଲି, ବଟ୍ ମୋତେ ଯେତେବେଳେ ମେକିଂ ଉପରକୁ ଆସେ, ମୋତେ ବି ବହୁତ ରିସର୍ଚ୍ଚ କରିବାକୁ ପଡ଼ିଲା କେମିତି ରହିବ, କ'ଣ ରହିବ।
ହଁ ହଁ
ଆମେ ଇଣ୍ଟେନ୍ସନାଲି ବହୁତ ଜାଗାରେ କ୍ୟାମେରା ସେକ୍ କରିଛୁ just to get the vibe କି ନାଇଁ, ମାନେ ସେମାନେ ସପୋଜ ଗୋଟେ ଡରିକି ଗୋଟେ କିଛି ସୁଟ୍ ହେଉଛି, ଆଉ ପୁରା ଷ୍ଟେଡି ଯିବ କି, ସ୍ଲାଇଡର ଲଗେଇ ଯିବ କି ଗୋଟେ ଲୋକ?
ହଁ ହଁ ହୁଁ
ଯିବନି ନା। ତ ସେକ୍ ହେବ, ଚାଲିବାର ହେଲେ ଚାଲିବାର ଇମ୍ପାକ୍ଟଟା ରହିବା ଦରକାର।
ହୁଁ
ମାନେ ଯେଉଁଟାକି ଯେତେ ମାନେ କ୍ଲୋଜ୍ ଟୁ ରିଆଲିଟି ରଖିବ, ତାକୁ ଆମେ ଚେଷ୍ଟା କରୁଛୁ ରଖିବା ପାଇଁ। ତ ସିଦ୍ଧାନ୍ତକୁ କହିଲା ପରେ ସେ କହିଲା, ଭାଇ, will make it. ମାନେ he was very excited ଯେତେବେଳେ ପୁରା ଆଇଡ଼ିଆ କୁହାହେଲା।
ହୁଁ
ତାପରେ ଷ୍ଟୋରି ଭିତରେ ଆମେ ବହୁତ ଗୁଡ଼ିଏ ଚେଞ୍ଜେସ୍ ବି କଲୁ। ମାନେ ଗୋଟେ ମୋ ପାଖରେ ଗୋଟେ ରଫ୍ ଆଇଡ଼ିଆ ଥିଲା, ତାକୁ ନେଇକି ତାପରେ ସିଦ୍ଧାନ୍ତର ମୋର ବସିକି ତାର ମାନେ ଇଭେନ୍ ସ୍କ୍ରିନ୍ ପ୍ଲେ ପାଇଁ ଆମେ ସୁଲଗ୍ନା ମହାନ୍ତି ତାଙ୍କୁ କଣ୍ଟାକ୍ଟ କଲୁ, ତାଙ୍କୁ ଷ୍ଟୋରି କଲୁ, ମାନେ ରାଇଟର ଅଫ୍ ଫାଲ୍ଗୁନ ଚୈତ୍ର।
ହୁଁ ହଉ, ସୁଲଗ୍ନା ମହାନ୍ତି, ରାଇଟର ଅଫ୍ ଫାଲ୍ଗୁନ ଚୈତ୍ର। ଆଚ୍ଛା।
ତ ସିଏ ଲେଖିଲେ, ସିଏ ଲେଖିଲା ପରେ ତାପରେ ଆମେ ଦୁଇ ଜଣ ବସି ତା ଦେହରେ କିଛିଟା ଚେଞ୍ଜେସ୍ କଲୁ, because ଆମକୁ ମେନ୍ ଟାର୍ଗେଟ୍ ଥିଲା ଯେ ଡାଇଲଗ୍ ଗୁଡ଼ା ଫିଲ୍ମି ନ ରହୁ, it should be very much like raw, ଯେମିତି ଆମେ କଥା ହେଉଛେ ସେଇ ଟାଇପ୍ ରହିବ, ନହେଲେ ରିଆଲିଟିର ତୁମେ କିଛି ଦେଖେଇ ପାରିବନି।
ହୁଁ ହୁଁ real. ହୁଁ ହୁଁ
Dialogue plays a vital role.
ହୁଁ
And ତାପରେ ଆମେ ଯେଉଁ ତୁମେ ଟିମ୍ ମାନେ କହିଲ ଯେ କୌଣସି ଆକ୍ଟର ଆକ୍ଟ୍ରେସକୁ ଅନବୋର୍ଡ଼ ଆଣିବା କଥା,
ହୁଁ
ଶୁଭାଙ୍ଗୀ ତ ମାନେ ତାକୁ ଯେତେବେଳେ କହିଲି, ସେ ବି ବହୁତ ସକ୍ଡ ଥିଲା। ମାନେ ଏଇ ଜିନିଷ ତାଙ୍କ ପାଇଁ କମ୍ପ୍ଲିଟଲି ନୂଆ। ତାଙ୍କ ପାଇଁ କ'ଣ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଉ ଗୋଟେ ଜିନିଷ ମେ ବି ମାନେ it's a matter of pleasure actually ମୁଁ କହିପାରିବି, our movie is going to be the first ever found footage movie made in Odia movie industry ଭିତରେ ଆମର ଫାଷ୍ଟ ହେଉଛି, ଯାହା ମାନେ ଆମ ପାଇଁ ବହୁତ ବଡ଼ ଜିନିଷ ସେଇଟା।
ହୁଁ India. Odia, ଆଚ୍ଛା ଆଚ୍ଛା। ହଁ, ଫାର୍ଷ୍ଟ ଏଇଟା।
ଏକ୍ଜାକ୍ଟଲି,
ସୋ ଏଇଟା ଗୋଟେ ନୂଆ ମାଇଲଷ୍ଟୋନ୍ ଆଚିଭ୍ କରିପାରିବ ମେ ବି ମାନେ।
ହଁ, ମାନେ ସେଇ ହିସାବରେ ଦେଖିବାକୁ ଗଲେ ବହୁତ ବଡ଼ ଜିନିଷ।
ହୁଁ
Again coming back to the point, Shubhangi କଥା ଯଦି ଆମେ କହିବା, ସିଏ ତାକୁ ହେଲା କିମ୍ବା ବାକି କୌଣସି ଆକ୍ଟର, ତାଙ୍କୁ ଟିକେ ମାନେ ତାଙ୍କୁ ବୁଝେଇବାକୁ ପଡ଼ିଲା ଯେ it's not a regular drama or ଯେଉଁଟାକି ତୁମେ କରି ଆସିଛ, ଯେ ତୁମେ ସ୍କ୍ରିପ୍ଟ ଦେଖିଲ and you think of that in a scene କି ମୋତେ ଏମିତି କହିବାର ଅଛି।
ହୁଁ ହୁଁ
ତ ତାଙ୍କୁ ସେଇଟା ବହୁତ ୟୁନିକ୍ ଲାଗିଲା। They are like very much happy କି ନାଇଁ, they are going to be part of this project.
ହୁଁ ଓହୋ।
କାରଣ ତାଙ୍କୁ କହିଲେ, ତୁମେ ଯାହା କରିଛ ଆଗରୁ ସବୁ ଭୁଲିଯାଅ, ତାକୁ ପୁରା ନେଇ କଚରେଇକି ଡିବେ ଫେକ, ଏବେ ନୂଆ କରିବା।
ହୁଁ ହୁଁ
ତାଙ୍କୁ ନେଇକି କଥାବାର୍ତ୍ତା, ସ୍ଲାଙ୍ଗସ୍, ଇଏ ସିଏ, ଆମେ ସବୁ ସ୍ଲାଙ୍ଗସ୍, କିନ୍ତୁ ତା ଦେହରେ ସ୍ଲାଙ୍ଗ ମାନେ it's not like ହଁ, ହେ ବ୍ରୋ, ହ୍ୱାଟ୍ସଅପ୍, ଏଇଟା Actually it's ହଁ।
ଓ, ମାନେ ଯେମିତି କଥା ହୁଅନ୍ତି ସେଇଭଳିଆ ଯେମିତି। ଆଚ୍ଛା ଆଚ୍ଛା। ହଁ। local dialect. Local dialect.
Local dialect. ସେଇଟା ନ ରହିଲେ ନା ସେ ଫିଲ୍ ଆସିବନି। ତାପରେ ଏବେ ଆମେ ଜଷ୍ଟ ଷ୍ଟୋରି ବିଷୟରେ ମୁଁ ବେଶୀ ଗୋଟେ ଦେଉଛି। ସେଥିରେ ଗୋଟେ ସପୋଜ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଗୋଟେ ଅଛି, ଗୋଟେ କପଲ୍ ଅଛି, ତ ଆମେ ତାକୁ ଯାଇକି ଆକ୍ଚୁଆଲି ଷ୍ଟଡି କଲୁ ଯେ ବର୍ତ୍ତମାନ ଟାଇମ୍ରେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସେମାନେ କେମିତି କଥା ହେଉଛନ୍ତି, ଜେନ୍ ଜି ଷ୍ଟାଇଲ୍ ଯେଉଁଟା ହେଲା। ଆଉ ତୁମେ ଯଦି କହିବ ମୁଁ ତୁମ ପ୍ରେମରେ ପାଗଳ ହେଇଗଲି, nobody does that.
ସେଇଟା ତାହେଲେ ପୁରା ରିଅଲିଷ୍ଟିକ ରଖିବା ପାଇଁ ଟ୍ରାଏ
ଆମେ ଯାଇକି ଆକ୍ଚୁଆଲି ମୁଁ ପିଲାଙ୍କ ସହ କଥା ହେଇଛି ଯେଉଁମାନେ କଲେଜରେ ପଢୁଛନ୍ତି, ତାଙ୍କୁ ପଚାରିଛି, ଭାଇ ତୁମେ how do actually speak to, କାରଣ ମୋତେ ହେଲାଣି 41 ଇୟର୍ସ ହେଲା, ମୁଁ ଯାଇକି ସେଇ ଜୋନ୍ରେ ନାହିଁ। ମେ ବି ତୁମକୁ ଯାଇ ପଚାରିବି, ଆଶିଷ ଭାଇ ୟଙ୍ଗ ପିଲା ଅଛି, ତମେ ତମ ଗର୍ଲଫ୍ରେଣ୍ଡ ସହିତ ଆଗ ତ କ୍ଲିୟର କରିଦେଉଛି, ବଟ୍ ସେଇଟା ପଚାରିବାକୁ ପଡ଼େ।
ନାହିଁ କିଛି।
ସେଇଟା ଗୋଟେ ଜିନିଷ ଆମେ ବହୁତ ଟ୍ରାଏ କଲୁ ତାଙ୍କ ସହ ମିଶିକି କେମିତି କ'ଣ ସେମାନେ, ତାପରେ ତାଙ୍କୁ ଆଣିକି ୟାଙ୍କ ସହିତ ଫେରେ।
ଆଚ୍ଛା, ମାନେ ଏତେ ଜିନିଷ ରିସର୍ଚ୍ଚ
ରିସର୍ଚ୍ଚ କରିବାକୁ ପଡ଼େ। This is ଆମ ପାଇଁ ବି ନୂଆ ନା ସେଇଟା, ଆମେ ବି ଶିଖୁଛୁ।
ନୂଆଟା ପୁରା।
ହଁ, so this is how it went ମାନେ।
ଓଭରାଲି ମାନେ ସମସ୍ତେ ଯେତେବେଳେ ଜାଣିଲେ ଆଇଡ଼ିଆଟା, ତ ସମସ୍ତଙ୍କ ସେଇଟା ଗୋଟେ ରେଜୋନେଟ୍ ହେଲା, ତାପରେ ଆଇଡ଼ିଆଟା ଡେଭଲପ୍ ହେଲା। ତ ଭାଇ ଓଭରାଲି ଯେତେ କେତେ ସମୟ ଲାଗିଲା? ମଝିରେ ତ ଦେଖିଥିଲି କିଛିଟା ପୋଷ୍ଟ କରିଥିଲ ବୋଧେ, ଯାଉଛ କେଉଁଝର ନା କୋଉ ଜାଗାକୁ, ତ ତାପରେ କିଏ ଆସିବ ମୋ ସାଙ୍ଗେ ଯୋଉ ପୋଷ୍ଟ କରିଥିଲ, ତାପରେ ହେଲା କାମଟା। ତାପରେ ଭାଇ କେମିତି ଥିଲା ପ୍ରୋସେସଟା? ସମସ୍ତେ ଦେଖା ହେଲେ, ଟୋଟାଲ ଓଭରାଲି କେତେ ଦିନ ଲାଗିଲା? ଆଉ ତାପରେ ଏଇ ଯୋଉ ଆଇଡ଼ିଆ ଫେଜ୍ରୁ ତାପରେ ଏଡିଟିଂ, ଏବେ ଯୋଉ ପୋଷ୍ଟ ପ୍ରଡକ୍ସନ ସରିଯାଇଛି, ତାପରେ ମୁଁ ଗୋଟେ ଜିନିଷ ନୋଟିସ୍ କଲି ଭାଇ, ଭିଡ଼ିଓରେ କହିଥିଲ, ବୈଦର ଅପଡେଟ୍ ଭିଡ଼ିଓଟା ମୁଁ ଦେଖିଥିଲି, ସେଥିରେ କହିଥିଲ ଭାଇ କି ବୈଦ ଆସିବା ପୂର୍ବରୁ ଚାହିଁଥିଲେ ଆନାଉନ୍ସମେଣ୍ଟ କରିପାରିଥାନ୍ତେ କି ହଁ ମୁଁ ଗୋଟେ ବୈଦ ବୋଲି ଗୋଟେ ମୁଭି ବନଉଛି, ବଟ୍ ଆନାଉନ୍ସମେଣ୍ଟ କେବେ ହେଲା? ପୋଷ୍ଟ ପ୍ରଡକ୍ସନ ସରିଲା ପରେ ଯାଇକି ହେଲା। ତ ସେଇଟା ଗୋଟେ ଡିଫରେଣ୍ଟ ଜିନିଷ ଯୋଉଟାକି ଅଲିଉଡରେ ବହୁତ ଜଣ ଶିଖିବା ଦରକାର, ଯେଉଁମାନେ କି 10ଟା ମୁଭି ଅଲରେଡି ଆନାଉନ୍ସ କରିଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସାର୍ ଗୋଟେ ମୁଭି ଆସିଛି, ଆଉ ଗୋଟେ ଆସିନି, ଆଉ ମାନେ ଆଉ 9ଟା ଆସିନି, କିନ୍ତୁ ତଥାପି ଷ୍ଟୋରି ଉପରେ ଷ୍ଟୋରି କଥା କହିବା କଥା ନୁହଁ, ଆଉ ନହେଲେ ଏକ୍ସପୋଜ ହେଇଯିବ। ତ କଥା ହେଲା ଭାଇ, ଏଇଟା ଗୋଟେ ନୂଆ ଜିନିଷ ଅଲିଉଡ ବାଲା ଶିଖିବା ଦରକାର କି ହଁ ଭାଇ ଏଇଟା ଯୋଉ ଥିଲା କି କ୍ୱେଶ୍ଚନଟା ଏଇଆ କି ମାନେ ଆଇଡ଼ିଆ ଫେଜ୍ରୁ ଯେତେବେଳେ ଟୋଟାଲ ପୋଷ୍ଟ ପ୍ରଡକ୍ସନ ଯାଏଁ ଗଲା, ତ ଏଇଟା ଟୋଟାଲ କେମିତି ଥିଲା ଜର୍ଣ୍ଣିଟା ଆଉ କେତେ ଦିନ ଲାଗିଲା?
ଦେଖ, ଆଇଡ଼ିଆ ଆମେ ଜେନେରେଟ୍ କଲୁ ମାନେ ସେପ୍ଟେମ୍ବରରେ ଆକ୍ଚୁଆଲି ମୋର ମୁଁ ଯାଇଥିଲି 2023, ୟେସ୍।
23 ବୋଧେ।
ସେପ୍ଟେମ୍ବର ନୁହେଁ, ସରି, ଜୁନ୍, ମୁଁ ରଜରେ ଯାଇଥିଲି।
ଜୁନରେ, ହଁ।
ଜୁନରେ ଯାଇଥିଲି, ସେଠି ଡିସ୍କସନ୍ ହେଲା। ତାପରେ ଘରକୁ ଆସି ଏମିତି ମୁଁ ଟିକେ ଆସିଲେ ଯାହା ବି ଆଇଡ଼ିଆ ଆସେ ତାକୁ କୌଣସି ଡାଏରୀ ହେଲା କିମ୍ବା ମୋର ନୋଟପ୍ୟାଡ୍ ହେଲା, ସେଇଥିରେ ସବୁ ଟିକେ ଟିକେ ଏମିତି ରଫଲି ଗୋଟେ ଲେଖିଦିଏ, ଗୋଟେ ବେସ୍ ଗୋଟେ ବନେଇଦିଏ, this is the base story, ତ how to proceed that. ତାପରେ ଆମେ ଅକ୍ଟୋବରରେ ଗଲୁ, ମୋର ମନେ ଅଛି, କଳାହାଣ୍ଡି ଗଲୁ ଗୋଟେ ଡକୁମେଣ୍ଟାରୀ ରିସର୍ଚ୍ଚ ପାଇଁ।
କଳାହାଣ୍ଡି ଯାଇଥିଲ।
ଅକ୍ଟୋବରରେ ଆମେ ସେଇଠି ବି ଡିସ୍କସ୍, ମାନେ ସେଇଠି ସିଦ୍ଧାନ୍ତ ସହିତ ଦେଖା ହେଲା ମୋର। ତ ମୋତେ ଗୋଟେ ପିଲା ଦରକାର ଥିଲା who can understand my
psychology,
thoughts, psychology behind making a movie. ତ ସେଠି ହେଲା ପରେ ୱାନ୍ସ ଆମେ ଦୁଇ ଜଣ ବାପସ ଆସିଲା ପରେ ଅକ୍ଟୋବର ୟା ନଭେମ୍ବର ପୁରା ମାସ ଆମେ ବସିଛୁ ଏଥିରେ।
Scripting and idea.
Scripting, idea generation, କାହାକୁ ନେବ, କ'ଣ କରିବ। ଇଭେନ୍ ଅକ୍ଟୋବର ବି ଷ୍ଟାର୍ଟ ହେଇଗଲା, ଅକ୍ଟୋବର ମିଡ଼ରୁ ଆମେ ଷ୍ଟାର୍ଟ କରିଦେଇଥିଲୁ। ତାପରେ ଡିସେମ୍ବର 8ରେ ଆମର ଷ୍ଟାର୍ଟ ହେଲା ପ୍ରଡକ୍ସନ୍ ଭୁବନେଶ୍ୱରରେ। ତାପରେ ଗ୍ୟାପ୍ ହେଇଗଲା ମଝିରେ, because ଆମର ନ୍ୟୁ ଇୟର୍ ଆସିଗଲା, everybody was like no busy in that phase. ତ ସମସ୍ତେ କହିଲେ ନାଇଁ, ଆମେ ଇଆଡ଼େ ସିଆଡ଼େ ଯିବୁ, ଇଏ କରିବୁ। ତାପରେ ଜାନୁଆରୀ ଏଗେନ୍ 5 କି 10ରେ ବୋଧେ ଆମେ ଷ୍ଟାର୍ଟ କଲୁ ତାର ସୁଟିଂ। ଜାନୁଆରୀରେ ଆମର ସରିଗଲା, ପ୍ରଡକ୍ସନ୍ ସରିଗଲା। ତାପରେ ଏଡ଼ିଟିଂରେ ମୁଁ ବସିଲି, ମାନେ ମୁଁ ହିଁ ନିଜେ ଏଡ଼ିଟ୍ କଲି ତାକୁ, editing, colour grading and all basic sound design ଯେଉଁଟା ମୁଁ ହିଁ କରିଥିଲି ଇନିସିଆଲି। ତ ସେଟା ହେଲା ପରେ ଆମେ ଗୋଟେ ସାଉଣ୍ଡ ଡିଜାଇନର ହାୟର କଲୁ। ତ ଏବେ ସାଉଣ୍ଡ ଡିଜାଇନର କାମ ସରିଲା।
ସରିଲା, ଆଚ୍ଛା।
ତାପରେ ବି ଛୋଟ ମୋଟ ଟ୍ୱିକ୍ ଅଛି, ବଟ୍ 99% ତୁମେ କହିପାରିବ ସରିଲା। ଏବେ ସେଟା ସବଟାଇଟଲ୍ ଫେଜ୍ରେ ଅଛି ମାନେ।
BNR films May ବି।
ୟେସ୍।
ଆଚ୍ଛା, ଗେସ୍ କରିଥିଲି।
ହଁ, ସିଏ ଆମ ସହିତ ମାନେ ଗୋଟେ ଲଙ୍ଗ ଟାଇମ୍ ପାର୍ଟନର ତମେ କହିପାରିବ, ଭଲ
ଗୋଟେ ହାବିସ୍ ପୁରୀ କ'ଣ?
ହବସ୍ ପୁରୀ, ହଁ।
ସେଇଟା ଭାଇ କେବେ ପବ୍ଲିକଲି ଆଭେଲେବଲ୍ ହବ ନା?
ସେଇଟାର ଆକ୍ଚୁଆଲି ଗୋଟେ ମାନେ ସୁଟିଂ ବାକି ଅଛି। ଏଇ ଅକ୍ଟୋବରରେ ଆମେ ଯାଉଛୁ କଳାହାଣ୍ଡି ଆଉ ଥରେ ତାକୁ ସୁଟ୍
ତାର ଫିଲ୍ମ ଫେଷ୍ଟିଭାଲ କିଛିଟା ଦେଖିଥିଲି ଫେସବୁକରେ।
ସେଟା ମାନେ ତାର କ'ଣ ରିସର୍ଚ୍ଚ ପେଜ୍ ସରିଯାଇଥିଲା ନା, ସେଟା ତାର ଗୋଟେ ଜଷ୍ଟ ମାନେ ବଜ୍ ଇଏ ପାଇଁ ଥିଲା।
ପିପିଟି ନା କ'ଣ ସେଇଟା ଜଷ୍ଟ ଦେଖେଇଥିବେ।
ତାର ଏବେ ପୁରା ଫୁଲ୍ ଫ୍ଲେଜ୍ ଷ୍ଟାର୍ଟ ହେଇଯିବ ଅକ୍ଟୋବରରେ। ସୋ ମାନେ ଲାଗିଲା ପାଖାପାଖି 6 ମାସ ତମେ ଯଦି ମଝିରେ ଆକ୍ଚୁଆଲି ଗ୍ୟାପ୍ ହେଇଗଲା because of the sound design and all, ସେମାନେ ଅଲଗା ପ୍ରୋଜେକ୍ଟରେ ରହିଗଲେ।
6 ମାସ ଲାଗିଲା।
ହଁ, ତ ସେଥିରେ ଅଦରୱାଇଜ୍ ଏତେ ସମୟ ବି ଲାଗିବା କଥା ନୁହଁ। ଆମେ ପ୍ରୋଜେକ୍ଟ କରିଲୁ ମାନେ ସେ ବହୁତ ସ୍ପିଡ୍ ଅପ୍ କରି, ସ୍ପିଡ୍ ଅପ୍ ହବାର ରିଜନ୍ ଏଇଟା ଯେ most of the things in house ହେଇଛି।
ହଁ, ଇନ୍ ହାଉସ୍।
ଆମେ କାହାକୁ ଦେଇନୁ ବେଶୀ। ସବୁ ତ ଏଇଠି ଏଇ ସିଷ୍ଟମରେ ହେଇଛି, ସବୁ ତ ଏଇଠି। ତମେ ତ ଆସିଛ ଆଗରୁ ଦେଖିଛ, ମାନେ ଡିଆଇ ହେଲା, ଏଡିଟିଂ ହେଲା, କିମ୍ବା ଯାହା ବି ବେସିକ୍ସ ଯେଉଁଗୁଡ଼ା ଯେଉଁଠି ଷ୍ଟାର୍ଟ ହୁଏ ସେଟା ସବୁ ହେଇଗଲା। ତେଣୁ ତାପରେ ହଁ, coming back to the point ଯେ ତମେ କହିଲ ପଛରେ କାହିଁକି ଆମେ କହିଲୁ ଟାଇଟଲଟା, ସେଇ ପାଇଁ ଆମେ ଇନିସିଆଲି ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଭାଇ 10ଟା ଫିଲ୍ମ କରିନି ହେଲା ନାହିଁ, ମୋତେ ଏକ୍ସପିରିଏନ୍ସ ଅଛି ବହୁତ ଜିନିଷ ଯେ ମୁଁ କରିଦେବି। ଆମେ ଛୋଟ ମୋଟ, ତମେ ବି ଭିଡ଼ିଓ ବନାଉଛ, ମୁଁ ବି ଭିଡ଼ିଓ ବନାଉଛି ହେଲା, ଭିଡ଼ିଓ ପାଇଁ ଗୋଟେ ଆମେ ଦେଖିବା, ଆଜି ଭିଡ଼ିଓ ବନେଇଲେ କାଲି ପବ୍ଲିଶ କରିଦେବ। But when it comes to movie, ତମେ ଆନାଉନ୍ସ କରିଦେଲ, ଭାଇ ଢିଣ୍ଡୋରା ପିଟିଦେଲା, ଆମେ ବନେଇଦେବା, ଦଶହରାରେ ଆସୁଛି, ରଜରେ ଆସୁଛି, କାହିଁ?
କିନ୍ତୁ ଆସିନଥିବ।
ତାପରେ ଯେହେତୁ ଆମେ ଫିଲ୍ମ ମେକିଂ ଏ ଫ୍ରାଟର୍ନିଟିରୁ ବିଲଙ୍ଗ କରୁନୁ, ଇନଫ୍ୟାକ୍ଟ ଏବେ ବି ମୁଁ କରୁନି, I M ମାନେ ପ୍ରାଉଡଲି ମୁଁ କହିବି ମୁଁ ଗୋଟେ ୟୁଟ୍ୟୁବର ଫାଷ୍ଟ ହେଲା, ମାନେ I am really proud of that.
ଆଉଟସାଇଡର।
ତାପରେ ଫିଲ୍ମ ମେକର ଯାହା ବି ହଉ। ଆଉ ମୋତେ ଯଦି ଭରସା ନାହିଁ ସେଇ ଜିନିଷରେ, ମୁଁ ଆନାଉନ୍ସ କରି ମୁଁ ଦେଖିଛି ଭାଇ, ନା ଧରିବିନି କେତେଟା movie, but you know that what is happening, right?
ହଁ, ଆମେ ବି ଦେଖିଛେ ବହୁତ ଥର।
କାହିଁ ସେ ଝାମେଲାରେ ପଶିବ, ହଜାର ଲୋକଙ୍କର କନେକ୍ସନ୍ ଆସିବ, ଲୋକଙ୍କର ଡ୍ରିମ୍ ତା ଦେହରେ ଭାଙ୍ଗି ଯାଉଛି, ପ୍ରଡ୍ୟୁସରର କି ଆକ୍ଟରର ଯେଉଁମାନେ ସାଇନ୍ କରୁଛନ୍ତି ତାଙ୍କର ନାହିଁ କିଛି। ତ ମୋତେ ସେ ଝାମେଲାରେ ପଶିବାର ନଥିଲା। ମୋତେ ଲାଗେ ୱାନ୍ସ ମାନେ ଆଟଲିଷ୍ଟ ପ୍ରଡକ୍ସନ୍ 90% ସରିଯାଉ, ଦେନ୍ ତମେ ସେଫ୍ ରହିଲ ନା ସେଥିରେ।
ତାପରେ ଆନାଉନ୍ସ କରିବ।
ଏବେ ମୋତେ କେହି କହିପାରିବେନି ପିକ୍ଚର ସରିନି, ପିକ୍ଚର is already Don.
ଏମିତିରେ ବି ନିଜେ ପ୍ରଡ୍ୟୁସର, ଆଉ କ'ଣ କହିବେ କି?
ଆଉ ତ ମାନେ ସେ ଠିକ୍ ଅଛି, ବଟ୍
ଆଉ କିଏ କ'ଣ କହିବେ?
ସେଇଟା ଯେ, ବଟ୍ ଏଗେନ୍ ଆଉ ବି ଯିଏ କରିଥାନ୍ତା ତାକୁ ବି ଗୋଟେ ଝଟକା ନ ବସୁ ନା, ସେଇଟା ଗୋଟେ।
ହଁ, ରିସ୍କ ଥାନ୍ତା ନା ସେଇଟା। ଭାଇ, ଏଇଟା ଯେଉଁ ଆସୁଛି ବୈଦ, ବୈଦଟା ରିଲିଜ୍ କେଉଁଥିରେ ହେବ ଆଉ ତାପରେ ୟାର ପ୍ଲାନିଂ କ'ଣ ଅଛି ବର୍ତ୍ତମାନ ସମୟ ରିଲିଜ୍ ପାଇଁ?
ଦେଖ, ରିଲିଜ୍ ପାଇଁ ମାନେ ଏମିତି ଡେଟ୍ ଅନେଷ୍ଟଲି ମୁଁ ଏବେ କିଛି ଇନଫ୍ୟାକ୍ଟ ମୁଁ ବି ଜାଣିନି ସେଟା ହେଲା।
ଡେଟ୍ କେବେ ଆସିବ ମାନେ? ଫାଇନାଲାଇଜ୍ ହେଇନି?
ଆମର ମେନ୍ ଗୋଲ୍ ହେଉଛି ଆକୁ ଫେଷ୍ଟିଭାଲକୁ ନେବା ପାଇଁ, କାରଣ ଏଗେନ୍ ଯେଉଁ କହିଲା ମାସ୍ ପାଇଁ ମୁଭି ନୁହଁ, ଆକୁ ଯଦି ଆମେ ଥିଏଟରରେ ପକାଉଛୁ କିମ୍ବା କୌଣସି ପ୍ରଡ୍ୟୁସର ଯଦି ଆସୋସିଏଟ୍ ହେଉଛନ୍ତି, ତାହେଲେ it is up to them ଯେ whether they want to make it to theatre or not ହେଲା। କିନ୍ତୁ ମୁଁ ମୋର ବଳ ହିସାବରେ ମୁଁ ନେଇପାରିବିନି ବର୍ତ୍ତମାନ ପାଇଁ, ମାନେ it will very big risk for me.
ହଁ, ବହୁତ ରିସ୍କ। ହଁ,
Already I have spend a tons of money in that. ତ
କେତେ ତଥାପି ଖର୍ଚ୍ଚ ହେଇଥିବ?
ଦେଖ, ଟନ୍ସ ଅଫ୍ ମନି ମାନେ ମୋ ହିସାବରେ ହେଉଛି ଆରାଉଣ୍ଡ 6 ଲାକ୍ସ ଏବଭ୍ ଖର୍ଚ୍ଚ ହେଇଛି ବର୍ତ୍ତମାନ ସୁଦ୍ଧା।
ଲାଖ? ମାନେ ଏଇ ମୁଭିରେ 6 ଲାଖ ଖର୍ଚ୍ଚ ହେଇଛି?
ହଁ, ବର୍ତ୍ତମାନ ସୁଦ୍ଧା ଆହୁରି ଅଛି, ଆହୁରି ଅଛି, ମାନେ ଫେଷ୍ଟିଭାଲ୍ସ ଯିବ, ତାର ବାକି ଟ୍ରିଟମେଣ୍ଟ ଅଛି, 5.1 ଟ୍ରିଟମେଣ୍ଟ ହେଇନି ଯାଏ, ତାର ଅଡ଼ିଓର ଟ୍ରିଟମେଣ୍ଟ ଷ୍ଟେରିଓ ହେଇଛି, 5.1 ପାଇଁ ଆମେ କରିବୁ କାମ, ବଟ୍ ବଜେଟ୍ ନାହିଁ ବୋଲି ମୁଁ ବି ଅଟକି ପଡ଼ିଛି।
ଏତେ? ହଁ,
ଆମେ ବି ସାଧାରଣ ଲୋକ, ଆମେ କୁଆଡ଼ୁ ଆଣିବୁ, କ'ଣ କରିବୁ,
6 ଲାକ୍ସ, ବୁଝିପାରୁଥିବେ, 6 ଲାକ୍ସ ବହୁତ ବଡ଼ ଆମାଉଣ୍ଟ।
ଆମ ପାଇଁ ତ ବହୁତ ବଡ଼।
ବହୁତ ବଡ଼ ଆମାଉଣ୍ଟ ଯାହାହେଲେ ବି। ମୁଁ ଗୋଟେ ରିସେଣ୍ଟଲି ଜଣେ ଫିଲ୍ମ ମେକର ସହିତ କଥା ହେଇଥିଲି, ଗୋଟେ ମୁଭି ବନେଇଥିଲେ, କେଉଁଠି ବନେଇଥିଲେ ମୁଁ ତ ଜାଣିନି, ମାନେ ସିଆଡ଼େ ମୁଭି ତ ସେଇଟା 10 ଲାକ୍ସ ଭିତରେ ହେଇଥିଲା ମୁଭି, 2 ଘଣ୍ଟା ଉପରେ। ଏବେ ଥିଏଟରରେ ଆସିବ, ଦେଖିପାରିବ। ମାନେ ମାଷ୍ଟର ଗୋଟେ ମୁଭି ଆସିଯାଉଛି ସେପ୍ଟେମ୍ବର 5ରେ, ଯାହାର କି ବଜେଟ୍ ସେଇ ମୁଁ ତ ଶୁଣିଥିଲି 2.5 ଲକ୍ଷ, ତାପରେ କ'ଣ ମାନେ ମୋତେ କାହିଁ ତାପରେ ଶୁଣିଲି କ'ଣ 10 ଲାକ୍ସ ବୋଲି, ତ ସେଥିପାଇଁ କହିବାକୁ ଗଲେ ହେଇପାରିଥାନ୍ତା।
ମାଷ୍ଟର, ହଁ। ତାପରେ ହଁ, କିଛିଟା କାଳେ ଆସୋସିଏସନ୍ ଥିବ, କେଉଁ ପ୍ରଡ୍ୟୁସର ମିଶିଥିବେ, କ'ଣ କରୁଥିବେ।
ହଁ, ମାନେ ଅଡ଼ିଓରେ ବେଶୀ ଖର୍ଚ୍ଚ ହୁଏ ଯାହା ଜଣାପଡ଼ିଲା।
ଅଡ଼ିଓରେ ବହୁତ ଖର୍ଚ୍ଚ ହୁଏ ଭାଇ, ମାନେ ଏଇଟା ଗୋଟେ ବଡ଼, ମାନେ ତମମାନଙ୍କୁ ଜାଣିବା ଦରକାର ଯେଉଁମାନେ ନୂଆ ନୂଆ ଫିଲ୍ମ ବନଉଛ, ଯାହା କରୁଛ, ବଜେଟ୍ ଅଡ଼ିଓ ପାଇଁ ଅଲଗା ବାହାର କରି ରଖ, କାରଣ audio plays a vital role.
ଅଡ଼ିଓରେ ବହୁତ ଖର୍ଚ୍ଚ ହୁଏ।
Audio ଯଦି ଖରାପ ହେଇଗଲା, ଭିଜୁଆଲ୍ସ ନେଇ କିଛି ଫାଇଦା ନାହିଁ।
ଭାଇ, ଅଡ଼ିଓରେ ମାନେ କେତେ ଖର୍ଚ୍ଚ ହେଇଥିବ, ଭିଜୁଆଲ କେତେ ଖର୍ଚ୍ଚ ହେଇଥିବ ଦେଖିବାକୁ ଗଲେ ମାନେ?
ଦେଖ, ଭିଜୁଆଲ୍ସରେ ଆମର ପିକ୍ଚର ବି ବହୁତ ଖର୍ଚ୍ଚ ହେଇଥାନ୍ତା, because ମୋ ପାଖରେ ସବୁ ଜିନିଷ ଅଛି, କ୍ୟାମେରା, ଡ୍ରୋନ୍, ଢିଙ୍କି ବଗ ସବୁ ଅଛି, ସେଥିପାଇଁ କମ୍ ଖର୍ଚ୍ଚ ହେଲା।
କ୍ୟାମେରା ଅଛି, ହଁ।
ଯଦି ତୁମେ ହାୟାର କରିଥାନ୍ତ, ଏଇଟା ବି 10 ଲାକ୍ସ ହେବାକୁ ପଡ଼ିଥାନ୍ତା।
ଓହୋ,
ଅଡ଼ିଓରେ ଆରାଉଣ୍ଡ ଆମର ପାଖାପାଖି 1 ଲାଖ,
1 ଲାଖ ନା? ଆଚ୍ଛା।
ମାନେ ବର୍ତ୍ତମାନ ସୁଦ୍ଧା। ତାପରେ 5.1 ଯଦି କରିବ, ଏନଦର 1 ଲାଖ ଆଡ଼୍ କରିଦେବେ, ଦେହରେ ଖର୍ଚ୍ଚ ହେବ।
ଓହୋ, ଅଡ଼ିଓଟା ମାନେ ଅନୁରାଗ ପଟ୍ଟନାୟକ କରୁଛନ୍ତି, କିଏ କରୁଛନ୍ତି?
ଅଡ଼ିଓଟା ଆକ୍ଚୁଆଲି ଏବେ ପୀୟୁଷ ପ୍ରଧାନ ସିଏ କରୁଛନ୍ତି, ଯିଏ କୁହୁଡ଼ିର କରିଥିଲେ କାମ।
ଓହୋ ଓହୋ, ଆଚ୍ଛା।
ସିଏ ସେ କୁହୁଡ଼ି କାମ ପାଇଁ ବ୍ୟସ୍ତ ରହିଗଲେ ସେଠି, ତ ସେଥିପାଇଁ ଟିକେ ଆମର ଇଏ ହେଲା। ସେ କହିଥିଲେ, ମାନେ ତାଙ୍କ ତରଫରୁ କହିଲେ ଭାଇ ଟିକେ ଲେଟ୍ ହେବ ବୋଲି।
ଲେଟ୍ ହେବ।
ମୁଁ କହିଲି ଠିକ୍ ଅଛି, ଓବିୟସଲି ବଡ଼ ପ୍ରୋଜେକ୍ଟ ତୁମର, ତୁମେ ସେଇଟାକୁ ଛାଡ଼ିବ କି? ତୁମେ ସେଥିରେ ଫୋକସ୍ କର, ଆମର ତ ଚାଲିଛି, ତା ଭିତରେ ଅଲଗା କାମ ବି ଚାଲିଥିଲା, ତେଣୁ it's okay.
ଭାଇ, ସୋ 6 ଲାକ୍ସ ଆମେ ଜାଣିବାକୁ ପାଇଲେ ଦର୍ଶକ ବନ୍ଧୁ କି ଇନଭେଷ୍ଟ ହେଇଛି ଏଇ ପ୍ରୋଜେକ୍ଟରେ ଭାଇଙ୍କର, ମାନେ ସୋଲ୍ ପ୍ରଡକ୍ସନ୍ କହିପାରିବା, ମାନେ ଆଉ ବାକି ତ ନିଜେ ହିଁ ସବୁ ପ୍ରଡ୍ୟୁସ୍ କରିଛନ୍ତି।
ହଁ, ସବୁ ନିଜେ।
ତ ଭାଇ, ଏଇଟା କିଛି ରିକଭର କରିବାର କିଛି ପ୍ଲାନ୍ ଅଛି ନା ସେଇଟା ଖାଲି ଏମିତି ପ୍ୟାସନ୍ ହିସାବରେ?
ରିକଭର, ଦେଖ, ସମସ୍ତେ ତ ଚାହାନ୍ତି ରିକଭର, ମାନେ ମୋତେ ଯଦି କିଏ ଟଙ୍କାଟେ ଦେଲା ମୁଭି ପାଇଁ, ମୁଁ କାହିଁ ନ ନେବି?
ହଁ ହଁ ହଁ
I be more than happy, but the thing is କେ ଏବେ ଆମେ ଦେଖୁଛୁ, ମାନେ ଓଡ଼ିଶାରେ ଡିଷ୍ଟ୍ରିବ୍ୟୁଟର ପାଇଁ ବର୍ତ୍ତମାନ ସୁଦ୍ଧା କିଛି ପ୍ଲାନ୍ ହେଇନି ସେମିତି, but we are looking for distributors outside country, ମାନେ ନର୍ଥ ଆମେରିକା ମୋଷ୍ଟଲି ଦେଖୁଛୁ।
ନର୍ଥ ଆମେରିକା, ଏତେ ବାଟ!
ହଁ, ଅର୍ କାନାଡ଼ା, ହଁ।
ମାନେ ଏଇଟା ଓଡ଼ିଆରେ ସୁଟ୍ ହେଇଛି ନା ମାନେ ତାହେଲେ ସେମାନେ କେମିତି ଦେଖିବେ?
ଓଡ଼ିଶାରେ ହେଇଛି, ସବଟାଇଟଲ୍ ଅଛି।
ହଁ, ସବଟାଇଟଲ୍।
ଆକ୍ଚୁଆଲି ଦେ ୱାଚ୍ ଏଭ୍ରି, ମାନେ ଯେଉଁ ଲାଙ୍ଗୁଏଜରେ ହଉ, ମୁଭି ଯଦି ଭଲ ଅଛି, ଯଦି କନସେପ୍ଟ ଭଲ ଅଛି, ଦେ will definitely watch.
ହଁ ହଁ, ଏମିତିରେ ବି 6 ଲାଖ ତ $10,000 ବି ନୁହଁ, ତ ସେଥିପାଇଁ ସେ ଆଫୋର୍ଡ ବି କରିପାରିବେ।
ହଁ,
ସୋ
ସେଇଟା ଗୋଟେ ଜିନିଷ। ଆଉ ତାପରେ ଡିଷ୍ଟ୍ରିବ୍ୟୁସନ୍ ଗଲାବେଳେ ତା ଖର୍ଚ୍ଚ ବହୁତ ବଢ଼ିଯାଏ, ତାର ଲାଇସେନ୍ସିଂ, ତାଙ୍କର ବ୍ଲୁରେ ଏସବୁ ଜିନିଷ ଆବଶ୍ୟକତା ହୁଏ କରିବା ପାଇଁ, ତାଙ୍କର ଅଡ଼ିଓ ଆଉ ଥରେ ଆମେ ଟ୍ରିଟମେଣ୍ଟ ତାଙ୍କୁ ଦରକାର ଅଲଗା ଟାଇପ୍ର କରିକି 5.1 କରିକି ଦେବାକୁ ପଡ଼େ, ନହେଲେ ସେ ନେବେନି।
ହଁ, ସେଇଟା। ଆଚ୍ଛା,
ମାନେ there are so many things, so many things.
ଏତେ ଜିନିଷ ଅଛି ତାହେଲେ।
Film making is not easy.
ଗୋଟେ ଫିଲ୍ମ ମେକର ହେବାଟା ସହଜ ନୁହଁ ତାହେଲେ, ଏକ୍ସପେନ୍ସିଭ୍ ଜବ୍ ଏଇଟା।
ମୁଁ ହଁ, ମୁଁ ବି ଜାଣିନଥିଲି, ମୁଁ ଏବେ ଗୋଟେ କଲା ପରେ ମୋର ଧୀରେ ଧୀରେ ଏକ୍ସପିରିଏନ୍ସ ଆସିଲା ଯେ କ'ଣ ଆ ଦେହରେ ହେଉଛି କ'ଣ ନାହିଁ। ସେଇଥିପାଇଁ ମୁଁ ରିଭ୍ୟୁ କଲାବେଳେ ବହୁତ ଦେଖେ, କାରଣ ଗୋଟେ ଏତେ ଜାଣିନାହାନ୍ତି ଆମେ ହଜାର ଡିପାର୍ଟମେଣ୍ଟ ତା ଦେହରେ ଅଛି।
ଭାବିଚିନ୍ତି, ହଁ।
ଆମେ କହିଦେବା ବଢ଼ିଆ ମୁଭି ବେକାର, ଏତେ ଡିପାର୍ଟମେଣ୍ଟ ଅଛି, ଏତେ କାମ ହେଉଛି, କେମିତି କ'ଣ ତାକୁ ଇଗ୍ନୋର କରିଦେବା।
ହଁ, ସେଇଟା ମୁଁ ସେଇଟା ନୋଟିସ୍ କଲି ଭାଇଙ୍କର କି ପୂର୍ବରୁ ଯେତେବେଳେ ଭାଇ ବୈଦ ବନେଇ ନଥିଲେ, ତା ପୂର୍ବରୁ ଯେତେବେଳେ ରିଭ୍ୟୁ କରୁଥିଲେ, ତ ସେଇ ଟାଇମ୍ରେ ମୁଁ ଅଲଗା ମୟୂର ଭାଇଙ୍କୁ ଦେଖୁଥିଲି, ବର୍ତ୍ତମାନ ସାର୍ ଅଲଗା ମୟୂର ଭାଇଙ୍କୁ ଦେଖୁଛି। ଏବେ ଟିକେ ଡିଫରେନ୍ସ ଏଇଟା ମୁଁ କହିପାରିବି କି ହଁ, ଏବେ ଟିକେ ଜଣାପଡ଼ୁଛି, ହଁ ସେ ବୁଝିପାରୁଛନ୍ତି କି ଫିଲ୍ମ ମେକର୍ସ ମାନଙ୍କର ପେନ୍ଟା କ'ଣ ଅଛି।
ହଁ,
ତ ସେଇଟା ଗୋଟେ ଡିଫରେନ୍ସ ମୁଁ ଜଣାପଡ଼ୁଛି ଏବେ, ମାନେ ନୂଆ ଭିଡ଼ିଓ ଯେତେବେଳେ ଦେଖୁଛି।
କାରଣ ମୁଁ ନିଜେ ସେଟ୍ରେ ଥାଇକି ନିଜେ କ୍ୟାମେରା ଧରିକି ଦୌଡ଼ା ଦୌଡ଼ି କରିକି ଯେଉଁ କଷ୍ଟ କରାହେଇଛି ତା ଭିତରେ ମୁଁ ଜାଣିଛି।
ହୁଁ ହୁଁ
ତାପରେ ଆମେ ଆମ ଭଳିଆ ବି ଅଲଗା ଫିଲ୍ମ ମେକର ବି ବନିବେ। ଯେତେବେଳେ ଆମେ ରିଭ୍ୟୁ କରୁଛୁ ଗୋଟେ ଜିନିଷକୁ, ଆମେ ଯେତେବେଳେ କମ୍ପ୍ଲିଟଲି ବ୍ୟାସ୍ ଆଉଟ୍ କରିଦେଉଛୁ ଗୋଟେ ଜିନିଷକୁ, ଆମ ଭଳିଆ ଯେଉଁମାନେ ଭାବୁଥିବେ କରିବା ପାଇଁ ଡରି କରିବେନି।
ହୁଁ
ସେ କହିବେ ବଡ଼ ବଡ଼ ଫିଲ୍ମ ଗୁଡ଼ାକ ତ ଏମାନେ ଏମିତି କହୁଛନ୍ତି, ଆମେ ତ କଲେ ଆମର ତ ମାନେ ରହିବନି, ସତ୍ତା ରହିବନି।
ହୁଁ ଡରିବେ ସମସ୍ତେ।
ତାହେଲେ ଆମେ ଏନକରେଜ କରୁଛନ୍ତି ନା ଡିସ୍କରେଜ କରୁଛନ୍ତି? That is the thing you need to think.
ହଁ,
ଆମେ ଖାଲି କହିବା ଯେ ଓଡ଼ିଆରେ ବନୁନି, ଓଡ଼ିଆରେ ବନୁନି କହିଲେ ହେବନି। ଯେଉଁମାନେ କରୁଛନ୍ତି ତାଙ୍କୁ ବି ଟିକେ ଦେଖ, support.
ହୁଁ,
They don't need your ମାନେ ଏ ଯେଉଁ ଆଫେକ୍ସନ୍, ଲଭ୍ କାହାର ଦରକାର ନାହିଁ।
ଆଫେକ୍ସନ୍ ଦରକାର ନାହିଁ।
You should understand what is going on.
ହୁଁ
Story ଦେଖ, ମୋ କହିବା କଥା କ'ଣ, ଯଦି ଏଗେନ୍ ମାନେ ଏଇଟା ଆଉଟ୍ ଅଫ୍ the topic ଯାଇପାରେ, ମୁଁ କହିଦେଉଛି ଜିନିଷ। ଷ୍ଟୋରି ଖରାପ ଗୋଟେ ମୁଭିର ହେଲା, ତମେ ସେ ଷ୍ଟୋରି ଡିପାର୍ଟମେଣ୍ଟକୁ ଯାଅ, ଦେନ୍ you discuss, okay, ଷ୍ଟୋରିଟା ଏଇଟା ହେଇଥିଲା ମାଇଟ୍ ଓଡ଼ିଆ ଲୋକଙ୍କୁ ବେଶୀ ଭଲ ଲାଗିଥାନ୍ତା କି ଏଇଟା ବେଶୀ ଟିକେ ଖରାପ ହେଇଗଲା।
ହୁଁ
That is the discussion.
ହୁଁ
ମୁଁ ଯଦି କହିବା ସକେ ଏ ମୁଭି କରି ଶିଖିନାହାନ୍ତି ତ ଏମାନେ, ଆଉ କ'ଣ।
ହଁ, କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ହେଲାନି ସେଇଟା। ସେଇଟା ଟିକେ।
ତମେ ଟିକେ ସେଇ ଜିନିଷ ଦେଖିବାର ଥାଏ। ତାପରେ ଆଉ ଗୋଟେ ଜିନିଷ, ଏଇଟା ହେଲା ଆମ ତରଫରୁ। ଆଉ ଯେଉଁମାନେ ମୁଭି ବନଉଛନ୍ତି ସେମାନେ ବି ଆସିକି ଫେସବୁକ୍ ହେଲା, ଅନଲାଇନ୍ ହେଲା, ସେଠି ହୋ ହଲ୍ଲା ନ କଲେ ବେଟର୍।
ହୁଁ, ହଁ, ସେ ବି ହଁ, ସେଇଟା ବେଟର, ସେଇଟା ବୁଝିପାରୁଥିବେ।
କାହିଁକିନା ଏଇ ଜିନିଷ ନା ମାନେ ଆକ୍ଚୁଆଲି ଲୋକଙ୍କୁ ହର୍ଟ କରେ ଏଟ୍ ସମ୍ ପଏଣ୍ଟ।
ହଁ
ମୁଁ ଯଦି ପ୍ରଡ୍ୟୁସର, ମୁଁ କହିବି ନାହିଁ ମୁଁ ମୁଣ୍ଡି ଆଉ ମୁଁ ସବୁ, ସେଟା ନୁହଁ ଭାଇ।
ହଁ, ସେଇଟା ନୁହଁ,
ବନେଇଛି ତ ଅଡ଼ିଏନ୍ସ ପାଇଁ ନା। ଯଦି ମୋ ମୁଭି କାଲି ଯାଇ କହିଲେ ଏଇଟା ପିସ୍ ଅଫ୍ ଗାର୍ବେଜ୍ ବୋଲି, I will ବି, ହଁ, ମୁଁ ହାତ ଯୋଡ଼ି ଠିଆ ହେବି, ଯାହା କହିଛ ଭାଇ ଠିକ୍ କହିଛ।
ଅଡିଏନ୍ସ କହିବ, accept କରିବା ଦରକାର,
ଅଛି, ହଁ
ଆକାଉଣ୍ଟେବଲ୍ ହବା କଥା କି ହଁ ମୁଁ କରିଛି, ମୋର ସେଇଟା ଆକାଉଣ୍ଟେବିଲିଟି ରହିବା ଦରକାର।
ଅଛି, ମେ ବି ହେଲାନି କି କେଉଁ ଲୋକ ପାଇଁ କରିଥିବି।
ନେକ୍ସଟ ଟାଇମ୍ କରିପାରିବି।
ହଁ, ଆମେ ବି ଶିଖୁଛୁ ନା ସବୁ।
ସୋ ଲର୍ଣ୍ଣର ନିଶ୍ଚିତ ଭାବେ,
ଫିଲ୍ମ ମେକିଂ is a ମାନେ ହୋଲ୍ ଲାଇଫ୍ ଟାଇମ୍ journey.
ଲାଇଫ long Process. ହଁ
ତମେ ସେ ଆଜି ଜାଣିଗଲ କିଛି ନାହିଁ, ଯଦି ତାହେଲେ ଓସ୍କାର ବନେଇଲେ ତାପରେ ତ ଲାଇଫ୍ରେ କେବେ ଫ୍ଲପ୍ ଦେବନି କି ଲୋକ ଦେଇଛନ୍ତି ନା ଫେରେ।
ହଁ ହଁ, ଦେଇଛନ୍ତି ଦେଇଛନ୍ତି।
ଆଠୁ ବଡ଼ ଏକ୍ଜାମ୍ପଲ୍ ଆଉ କ'ଣ ହେଇପାରେ?
ସୋ ଭାଇ, ବର୍ତ୍ତମାନ ଆପଣ ମାନେ ଆଉଟସାଇଡର କହିପାରେ, ଅଲିଉଡ଼ରେ କେହି ବି ଚିହ୍ନା ନାହାନ୍ତି, ମାନେ କହିବାକୁ ଗଲେ ଓଭରଅଲ୍ ଯଦି କହିପାରିବା,
ହଁ, ସେମିତି ମୋର କିଛି ଡାଇରେକ୍ଟ ଚିହ୍ନା ନାହାନ୍ତି କି ଚିହ୍ନା ବନେଇବାକୁ ବି ମୁଁ ଚାହୁଁନି।
ମାନେ ଆଉଟସାଇଡର ହେଇକି ବର୍ତ୍ତମାନ ସାର୍ ଅଲିଉଡ଼ରେ ନିଜ ନାଁ ବନେଇବା ପାଇଁ ବା କିଛି ନା କିଛି ଗୋଟେ ଫିଲ୍ମ ମେକିଂରେ କିଛି ଗୋଟେ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ମୁଁ ଚାହୁଁଛି ଭାଇଙ୍କ ଭଳି ଆପଣଙ୍କ ପାଖରେ ଧର ଯେଉଁ ରିସୋର୍ସେସ୍ ନଥିବ ବା ଏତେ ଭଲ କ୍ୟାମେରା ବା ଏତେ ମାନେ ବଜେଟ୍ ବା କିଛି ଆଲୋକେଟ୍ କରିବା ପାଇଁ ରିସୋର୍ସେସ୍ ନଥିବ ପଛେ, କିନ୍ତୁ ଆପଣ କିଛି ନା କିଛି ଏନ୍ଥୁଜିଆଜମ୍ ଥିବ କି ଆପଣ କିଛି ଫିଲ୍ମ ମେକିଂରେ କରିବାକୁ ଚାହୁଁଛନ୍ତି। ତ ଆଉ ଗୋଟେ ଜିନିଷ ଡିସ୍କସ୍ କରିବାକୁ ଭୁଲି ଯାଇଥିଲି, ବଟ୍ ଏବେ ଷ୍ଟ୍ରାଇକ୍ କଲା ମାଇଣ୍ଡକୁ କି ହଁ, ଗୋଟେ ସର୍ଟ ଫିଲ୍ମର କମ୍ପିଟିସନ୍ ଅଛି, ଯେଉଁଟାକି ଆପଣମାନେ ଓଡ଼ିଆ ଲେନ୍ସ ଚ୍ୟାନେଲରେ ଯାଇକି ଭିଜିଟ୍ କଲା ପରେ ଦେଖିପାରିବେ। ଗୋଟେ କମ୍ପିଟିସନ୍ ଆସିଯାଉଛି, ସର୍ଟ ଫିଲ୍ମ କମ୍ପିଟିସନ୍। 2 ମିନିଟ୍ ଭିତରେ ସର୍ଟ ଫିଲ୍ମ ବନେଇକି ତା ଯେଉଁ ସବମିଟ୍ କରିବେ।
ତାର ମୁଁ ରୁଲ୍ସ କେତେଟା କହିଦେବି, ବେସିକ୍ସ ରୁଲ୍ ଯେଉଁଗୁଡ଼ା ଅଛି, ତାପରେ ରୁଲ୍ସ ଆଡ଼୍ ହେବ ଆକ୍ଚୁଆଲି।
ହଁ, ରୁଲ୍ସ ଆଡ଼୍ ହେବ।
ମାନେ ମୁଁ ତାର କମ୍ପ୍ଲିଟ୍ ଡାଟାବେସ୍ ମାନେ ଏସବୁ ବନେଇନି, ଗାଇଡ଼ଲାଇନ୍ସ ବନେଇନି। ଫାର୍ଷ୍ଟ ଜିନିଷ ନା ତୁମର କିଛି ଅଛି ଅର୍ ଏଲ୍ସ ମୁଁ I will start with that.
ହଁ, ନା ନାଇଁ, ମାନେ ସେଇଟା ମୁଁ କହିବାକୁ ଚାହୁଁଛି କି ଏଇ ମାନେ ଏଇ ଇନିସିଏଟିଭ୍ ବିଷୟରେ କିଛି କହିବେ ଭାଇ?
ହଁ, ଆରେ ଇନିସିଏଟିଭ୍ ମାନେ ଆମେ କେଉଁ ତୀର ମାରିଦିନ ହେଲା, it's not ଏ ମାନେ ମୁଁ ସେଇ ହିସାବରେ ଦେଖୁନି ଯେ ମୁଁ ଗୋଟେ କରିଦେଲି ବହୁତ ବଡ଼, ସେମିତି କିଛି ନୁହଁ।
ହଁ, ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଗୋଟେ ହେଉଛି।
ଫାର୍ଷ୍ଟ ଟାଇମ୍ କିଛି ନାହିଁ, somebody has to take the lead.
ହଁ ହଁ,
ଏଇଟା ମୁଁ ସବୁବେଳେ ବିଲିଭ୍ କରେ। ତମେ ନହେଲେ ଆଉ ଜଣେ କିଏ ନା କିଏ ତ କରିବ।
ହୁଁ,
ମୁଁ ଯଦି ନ କରୁଛି, 10 ବର୍ଷ ପରେ ଆଉ ଜଣେ କିଏ କରିବ।
ହେଲେ 10 ବର୍ଷ ଟାଇମ୍ଟା ପଳେଇଲା ନା, ୱେଷ୍ଟ ହେଇଗଲା।
କାହିଁକି କଲା ନା, ତାପରେ ମୁଁ ସେମ୍ ଜାଗାରେ ଥାଇକି ଓଡ଼ିଆ ପିକ୍ଚରକୁ ବ୍ଲେମ୍ କରୁଥିବି, ହେଲାନି ହେଲାନି କାହିଁକି।
ହଁ ହଁ, ନୂଆ ପିଲା ଆସିବେନି, କିଛି ନାହିଁ।
ସେଇଟା ଗୋଟେ ଜିନିଷ ମୁଁ କରିବାର ଏଇଟା ରିଜନ୍ ଥିଲା ଯେ ଦେଖ, ମୁଁ ତୁମକୁ କହୁଛି, ଫିଲ୍ମ ଯେଉଁମାନେ ପାସ୍ ଆଉଟ୍ ହେଉଛନ୍ତି ହେଲା ଫିଲ୍ମ ସ୍କୁଲରୁ, ତାଙ୍କୁ ବି ଠିକ୍ରେ ଚାନ୍ସ ମିଳୁନି ଯେ ସେମାନେ ଆସୁଛନ୍ତି ଗୋଟେ ବଡ଼ ଫିଲ୍ମରେ କରେ।
ହୁଁ, ଫିଲ୍ମ ସ୍କୁଲରୁ। ହଁ,
ସେମାନେ ପ୍ରୋବ୍ଲେମ୍ କ'ଣ ହେଇଗଲା, they always think big.
ହୁଁ,
ମୋ ମତରେ ସେଇଟା that's ଏ ରଙ୍ଗ ମାନେ କନସେପ୍ଟ ଯେ ସବୁବେଳେ ବଡ଼ କରିବାର ଯେଉଁ କନସେପ୍ଟଟା ଥାଏ, ମୁଁ 40 ମିନିଟ୍ ନହେଲେ ପିକ୍ଚରଟା ବନେଇବିନି, ଅଧଘଣ୍ଟା ନହେଲେ ପିକ୍ଚରଟା ବନେଇବିନି, ନୋବଡି will watch, ଏମିତି ନାହିଁ।
ରେଡ୍ ନହେଲେ ବନେଇବିନି, ଆରି ଆରେକ୍ସ ନହେଲେ ହେବନି।
ଆରେ ମାନେ ମୁଁ ସେ ଏଗେନ୍ ମୁଁ କହିଛି ବି ଲାଷ୍ଟ ଭିଡ଼ିଓରେ, ଏ ବି ଦେଖିଥିବେ, ମୋତେ ବହୁତ ପିଲା ଦେଖା ହେଇଛନ୍ତି, କହିଲେ ଏଇ କ୍ୟାମେରା ନହେଲେ ତ ସେ ଡିଓପି ତ ରାଜି ହେବନି।
ହଁ, ମୁଁ ଦେଖିଛି ସେ ଭିଡ଼ିଓଟା।
ମୁଁ କହିଲି ତାହେଲେ ସେ ଡିଓପି କାମ ଜାଣିନି।
ହୁଁ, ଆମର ଏଇ ଯୋଉ ଭାଇ କହିଥିଲ, ଏଇ ଯୋଉ କ୍ରିଏଟର ମୁଭି ଆସିଥିଲା FX3, Sony FX3, ତାର ମାନେ କେତେ ଟୋଟାଲ ବଡି ଫଡି ମିଶିଲେ 10 ଲାକ୍ସ ପାଖାପାଖି ହବ।
creator FX3, Sony FX3। ନା, ନାଇଁ, 10 ଲାକ୍ସ ନାହିଁ, 3.5। ମୁଁ କହୁଛି, ଦେଖ, ସେମାନେ ତ ଲେନ୍ସ ଗୁଡ଼ା ତ ରେଣ୍ଟରେ ଆଣିଥିବେ, ତ 10 ଲାକ୍ସ କାହିଁ ହେବ?
ହଁ, କେତେ ମିଲିୟନ୍ସର ସେଇଟା ଥିଲା ବଜେଟ୍, ବହୁତ କମ୍ ଥିଲା ବଜେଟ୍।
ଏଇଟା ଦେଖ, ସେ ମୁଭି ଯେଉଁ ଟାଇପ୍ର ବନା ହେଇଛି, ଆଖି ବନ୍ଦ କରି ଲୋକ ତାକୁ କହିବେ $200 million budget, but it is made with only 80 million.
ହଁ, ହୁଁ, 80 million.
ସେ ବି କ୍ରସ୍ ବି କରିଛି ତାଠୁ ଅଧିକା।
ତମେ ଯଦି ଦେଖିବ ତା ଟ୍ରେଲର କେବେ, ମେ ବି ତମେ ପଡ଼କାଷ୍ଟରେ ଯଦି ହେଲା ବି ଏଇଠି ପ୍ଲେ କରିଦେଇ ପାରିବ ଜଷ୍ଟ ଟୁ ଦେଖିଛ।
ହୁଁ, ମୁଁ ବି ଦେଖିଛି, ମୁଁ ବି ଦେଖିଛି। ମୁଁ ବି ଦେଖିଦେଇଛି, ମାନେ କାଳେ କପିରାଇଟ୍ ପଡ଼ିବ, ମୁଁ ବି ଦେଖିଦେଇଛି ମୁଁ।
ହଁ, ନାଇଁ ଖାଲି ହଁ।
ଭଲ ଥିଲା ମୁଭିଟା। ନିର୍ମାତା ଉପରେ ଥିଲା, ଲାଷ୍ଟକୁ ଯୋଉ ସେ ମୁଁ ଦେଖିଛି ଟୋଟାଲଟା।
ତ ତମେ କିଏ ବିଲିଭ୍ କରିବ ସେଟା ଏଫଏକ୍ସରେ ହେଇଛି ବୋଲି?
ଏଫଏକ୍ସରେ ମତେ ତ ବିଶ୍ୱାସ ହେଲାନି, ମତେ ଲାଗିଲା କିଛି ନା କିଛି।
ଆରେ ନିକନରେ କେତେଟା ଜିନିଷ ସୁଟ୍ ହେଇଛି, ନିକନରେ, ଡିଏସ୍ଏଲ୍ଆର୍ରେ, ମିରରଲେସ୍ ବି ନୁହଁ ଗୋଟେ।
ନିକନରେ? ଆରେ ମାନେ ତାଙ୍କର ବଜେଟ୍ ଇସ୍ୟୁ ଥିଲା ନା କ'ଣ ଅସୁବିଧା ଥିଲା?
ନାଇଁ, ବଜେଟ୍ ଇସ୍ୟୁ ନଥିଲା।
80 ମିଲିୟନ ତ ସେ କିଣି ବି ପାରିବେ ଚାହିଁଲେ।
ନାଇଁ, ବଜେଟ୍ ଇସ୍ୟୁ ନଥିଲା। ଆକ୍ଚୁଆଲି ତାର ଯେଉଁ ଡିରେକ୍ଟର ଯିଏ, ସିଏ ଗୋଟେ ବହୁତ ଭଲ ଭିଏଫଏକ୍ସ ଆର୍ଟିଷ୍ଟ। ସେ ଭିଏଫଏକ୍ସ ଗୋଟେ ସର୍ଟ ଫିଲ୍ମ କରିକି ବହୁତ ଫେମସ୍ ହେଇଥିଲେ।
ଓହୋ,
Rogue One, Star Wars Rogue ୱାନ୍ର ବି ସେ ଡିରେକ୍ଟର ହେଲା।
ଆଚ୍ଛା।
ତ ତାଙ୍କ ମାଇଣ୍ଡରେ ଥିଲା ଯେ କ'ଣ କେଉଁ କ୍ୟାମେରାରେ ଆମେ ସୁଟ୍ କରିବା ଯେଉଁଟାକି ଭିଏଫଏକ୍ସକୁ ସପୋର୍ଟ କରିବ, but with a fraction of cost.
କଷ୍ଟଟା ବଞ୍ଚିବ, ଆଚ୍ଛା।
ରେଡ଼୍ରେ ବି ସପୋର୍ଟ କରିବ, ଏଫଏକ୍ସରେ ବି ସପୋର୍ଟ କରିବ, ବଟ୍ ଏଫଏକ୍ସରେ ର ଆମେ କେମିତି ସୁଟ୍ କରିବା? FX3 doesn't support raw internally ହେଲା।
ଆଚ୍ଛା।
ତ ସେଥିପାଇଁ ସେମାନେ କ'ଣ କଲେ, ଆଟୋମସ୍ ନିଞ୍ଜା ଯେଉଁ ଆସୁଛି ଗୋଟେ ଏକ୍ସଟର୍ନାଲ ରେକର୍ଡ଼ର, ଗୋଟେ ମନିଟର ଆସେ ଫିଲ୍ମ ସେଟ୍ରେ ବହୁତ ଜାଗାରେ ତୁମେ ଦେଖିବ, ଆଟୋମସ୍ ନିଞ୍ଜା ନିଞ୍ଜା କହିକି ଚଲାଉଛନ୍ତି।
ଓହୋ।
ସେଇଟା ଲଗେଇକି ଯଦି FX3 ସହିତ କନେକ୍ଟ କରିବେ, it can shoot raw. ରରେ ଯଦି ତୁମେ ସୁଟ୍ କଲ movie, it will actually support VFX in a much better way rather than log. ଏଇଟା ମୁଁ ଜାଣିଛି ବହୁତ technical, but this is how they thought.
ହଁ, technical.
And ତାପରେ ସେମାନେ କ'ଣ କରିଛନ୍ତି, ପ୍ରଡକ୍ସନର ଯେଉଁ ସେଟ୍ ଡିଜାଇନରେ ବେଶୀ ଖର୍ଚ୍ଚ କରୁନାହାନ୍ତି, ଯେ ମାନେ ଆର୍ଟିଫିସିଆଲ ସେଟ୍ରେ କାମ କରୁନାହାନ୍ତି। They actually go to the place and they shoot the movie. ମାନେ ଯଦି ଥାଇଲାଣ୍ଡରେ ଅଛି, ଥାଇଲାଣ୍ଡରେ ଯାଇକି ସୁଟ୍ କରିଛନ୍ତି।
ହୁଁ
ସେଟା ତାଙ୍କୁ ଓଲଟା କଷ୍ଟ ଇଫେକ୍ଟିଭ ହେଲା। କ'ଣ ପାଇଁ ହେଲା? ଯଦି ତୁମେ ରେଡ୍ ଆରି ନେଇଥାନ୍ତ ନା, ତୁମେ ପ୍ଲେନ୍ରେ କ୍ୟାରି କର, ଇଏ କର, ବହୁତ କଷ୍ଟ, ତା ପାଇଁ ଗ୍ୟାଜେଟ୍ସ ଅଲଗା ଦରକାର।
ହୁଁ
ଏମାନେ କ'ଣ ଏଇ କ୍ୟାମେରା ବ୍ୟାଗ୍, ଛୋଟ କ୍ୟାମେରା ବ୍ୟାଗ୍ ଉପରେ ଦେଲେ ଚାଲିଲେ।
ହୁଁ, ଛୋଟଟା ଏଫଏକ୍ସରେ।
ଆଉ ସେଠି ଗଲା ପରେ ତାଙ୍କର ସେମାନେ ହାୟାର କରିଦେଲେ ଗିମ୍ବଲ ଘରିକା, ଏସବୁ ତ ମିଳୁଛି ନା ରେଣ୍ଟାଲ ଇଏରେ, ହାୟାର କରିଦେଲେ।
ହୁଁ ହୁଁ ହୁଁ, ରେଣ୍ଟାଲ।
ତାଙ୍କର ଯିଏ ଡିପି ଥିଲା, ମାନେ ଦେ ଗଲେ ଡିପି, ଆମେ ଏଠି ଡିଓପି କହୁଛୁ, ସେମାନେ ଗଲେ, ସୁଟ୍ କଲେ, ଆଇଲେ ବାହାରି।
ହୁଁ, ଡିଓପି। ହୁଁ,
ଯେମିତି ଆମେ ବୁଲିବା ପାଇଁ ଯାଉଛୁ, ହିମାଚଳ ଯାଉଛୁ, ଏଠି ଯାଉଛୁ, ସେ ଫଟୋ, ଏମିତି କରି ସାରିଛନ୍ତି କାମ।
ଏଇଟା ଥିଲା।
ମୁଁ କ'ଣ ପାଇଁ କହୁଛି ଏଇ ଜିନିଷ ବାର ବାର କହୁଛି ଭାଇ, ଓଡ଼ିଆ ଇଣ୍ଡଷ୍ଟ୍ରି ହଉ, କୌଣସି ଇଣ୍ଡଷ୍ଟ୍ରି ହଉ, ଆମର ଏଠି ଗୋଟେ ଢାଞ୍ଚା ପଡ଼ିଯାଇଛି, ସେଟା ଆମେ ରେଡ୍ ନହେଲେ କରିବୁନୁ। ଏଟା ସବୁ ମାନେ ବକବାସ ହେଲା।
ହୁଁ,
ତମେ ଏଇଟା ମାନେ କ୍ଲିଅର ରଖ।
ହଁ,
ଆମେ ବି କହୁଛୁ ନା, ଆମେ ଏଫଏକ୍ସରେ କରିକି ତମକୁ ଭଲ ପିକ୍ଚର କରିକି ଦେବୁ, ଗ୍ୟାରେଣ୍ଟି।
କ୍ୟାମେରା ମ୍ୟାଟର କରେନି ତାହେଲେ।
କ୍ୟାମେରା ମ୍ୟାଟର କରେନି ୟାର।
ଗୋଟେ ବେସିକ୍ ଯେମିତି ମାନେ 4K ବା 1080p, ସେଇଟା ଗୋଟେ ବେସିକ୍ ରହିବା ଦରକାର ବାକି।
ଦେଖ ଭାଇ, ଆମର ଯେଉଁ ଥିଏଟର ଲାଗିନି, ଥିଏଟର ଆମର 4K enabled ନୁହଁ ବୋଲି ତମେ ଜାଣିଛ ନା ନାହିଁ?
ହଁ,
ଆମର କ'ଣ, ହଁ, ଏଇଟା ତମେ ଜାଣ, ଯଦି ଜାଣିନଥିବ, 4Kରେ କୌଣସି ଥିଏଟର ଆମର ଏଠି ନାହିଁ।
ଜାଣିନଥିଲି।
ଏଇଟା 2Kରେ।
ସିନେପୋଲିସ୍ ମେ ବି।
କିଛି ନାହିଁ, ସେନେ ବୋଲି ସବୁ 2Kରେ ହେଉଛି।
2K ସବୁ ନା? ଆଚ୍ଛା,
ଆମେ ଯେଉଁ ଏକ୍ସପୋର୍ଟ କରୁଛୁ ଫାଇଲ୍, ସେଟା 2Kରେ ଯିବ।
2Kରେ ଯିବ, ଆଚ୍ଛା।
ହଁ, ତମେ 4K କ'ଣ 6K କରିଥାଅ ବସି, କିଛି ଫରକ ପଡ଼େନି।
ତାହେଲେ ଆମେ ଯୋଉଟା
ସେଟାର ରିଜନ୍ କ'ଣ ଥାଏ, ଯଦି ତମେ 8Kରେ ଗୋଟେ ସୁଟ୍ କଲ, ଫର୍ ଏକ୍ଜାମ୍ପଲ୍ ଗୋଟେ ୱାଇଡ୍ ଅଛି ଫ୍ରେମ୍ଟା, ତାକୁ ତମକୁ ଲାଗିଲା ଯେ ନାଇଁ ନାଇଁ, ଆରେ ଏଇଟା ସୁଟ୍ ଭୁଲ ହେଇଛି, ଆଉ ଟିକେ ଆମକୁ କ୍ଲୋଜର ସଟ୍ ଦରକାର ଥିଲା, ସେମାନେ ତାକୁ କ୍ଲୋଜ୍ କରିପାରିବେ, because resolution ବହୁତ ହେଭି ଅଛି।
ହୁଁ ହୁଁ
କ୍ଲୋଜ୍ କଲେ ବି ସେ ଯେଉଁ ଫାଟିଯାଏ, ଆମେ କହିବା ମୁହଁଟା ଫାଟିଗଲା, ସେଇଟା ଫାଟିବନି, ପିକ୍ସେଲେଟ୍ ହେବନି।
ହୁଁ ହୁଁ, ପିକ୍ସେଲେଟ୍ ହବନି, ଆଚ୍ଛା।
That is the reason behind.
ମାନେ ନିଟ୍ ସେଇଟା।
ତାପରେ ହଁ, ଆଉ ରେଡ୍ ସପୋର୍ଟ କରୁଛି 8Kକୁ, ତ 8Kରେ କାହିଁ ସୁଟ୍ ନ କରିବା? 8Kରେ କରିଦେଲେ, ବଜେଟ୍ ଅଛି 8Kରେ।
ହୁଁ
8Kରେ ଇସ୍ୟୁ କ'ଣ? ତମ ସ୍ପେସ୍ର ଇସ୍ୟୁ ଅଛି।
ହୁଁ,
ଗୋଟେ ମିନିଟ୍ ହେଲା ବେଳକୁ ସେ 4 GB କି 5 GB ହେଇଯିବ।
ଏତେ ହେଇଯିବ ତାହେଲେ।
ହଁ, ସେମାନେ ରରେ ସୁଟ୍ କରୁଛନ୍ତି। ର ମାନେ it takes all the information, colour, ଇଏ ସିଏ, ଏକ୍ସପୋଜର ସବୁ ନେଇଯିବ ତା ଭିତରେ।
ହଁ, ହୁଁ। ତ ସେଇଟା ଓଲିଉଡ଼ର ମେକର୍ସ ମାନେ ବୁଝିବା ଦରକାର। ଆଉ ତାମାନେ ଆମ ଭଳିଆ ଯେଉଁମାନେ ପିଲାମାନେ ଅଛନ୍ତି, ଯେଉଁମାନେ କି ନୂଆ ନୂଆ ଫିଲ୍ମ ମେକର୍ସ ଅଛନ୍ତି, ସେମାନେ ଜାଣିବା କଥା କି ହଁ, ସର୍ଟ ଫିଲ୍ମଟା ଯେଉଁ ବି ଇକ୍ୱିପମେଣ୍ଟ ଅଛି ଫୋନ୍ରେ ଭାଇ, ଯେଉଁ କମ୍ପିଟିସନ୍ ଫୋନ୍ରେ କି ବନେଇକି ସବମିଟ୍ କରିପାରିବ କି?
ହଁ, ମୁଁ ଏକ୍ଜାକ୍ଟଲି, ହଁ, ମୁଁ ସେଇ କଥା ଆସିବି ସେ ପଏଣ୍ଟ ଉପରେ। ମୁଁ ରୁଲ୍ସ କେତେଟା କହିଦେଉଛି, ତା ଭିତରେ will talk about କେଉଁ କେଉଁଥିରେ ହେବ।
ହଁ,
ଦେଖ, ଫାର୍ଷ୍ଟ ରୁଲ୍ ହେଲା, ବର୍ତ୍ତମାନ ସୁଦ୍ଧା ଆମେ ଯାହା ଫିକ୍ସ କରିଛୁ ଯେ 2 ମିନିଟ୍ ମିନିମମ୍ ରହିବା ଦରକାର ଗୋଟେ ମୁଭିର ଲେନ୍ଥ, 3 ମିନିଟ୍ ହେଉଛି ମ୍ୟାକ୍ସ।
ହୁଁ, ମ୍ୟାକ୍ସ।
ଯଦି 3 ମିନିଟ୍ ଗୋଟେ ସେକେଣ୍ଡ ହେଲା ବି it will be disqualified. ସିଧା ସିଧା।
ହୁଁ,
ମୋତେ ଆସି ପଚାରୁଥିଲେ, 2 ମିନିଟ୍ରେ ଭାଇ ସର୍ଟ ଫିଲ୍ମ କେମିତି ବନିବ, ବିଲ୍ଡ ଅପ୍ ହେବା ପାଇଁ ଏତେ ଟାଇମ୍ ଦରକାର ଆଣ୍ଡ ଅଲ୍।
2 ମିନିଟ୍ କେମିତି?
ମୁଁ ମୋ ଚ୍ୟାନେଲ୍ ଭିତରେ, ଆଙ୍କ ଚ୍ୟାନେଲ୍ରେ ବି କେତେଟା ହେଲା, ଯଦି ମୁଁ ବାହାର କଣ୍ଟ୍ରିର କେତେଟା ସର୍ଟ ଫିଲ୍ମ, ହରର ହେଲା, ଥ୍ରିଲର ହେଲା, ମୋଷ୍ଟଲି ହରର ଥ୍ରିଲର କଥା କହୁଛି, ପକେଇଦେବି, ତୁମେ ଦେଖିବ ଗୋଟେ ମିନିଟ୍ରେ ସେମାନେ କେମିତି କ୍ରିଏଟିଭ୍ ଆଇଡ଼ିଆ ସହିତ ବନେଇଛନ୍ତି। କମେଡ଼ି ତୁମେ କରିପାରିବ 2 ମିନିଟ୍ରେ, ସେଇଟା ଜାଣିଦେବା।
ହୁଁ,
ଆମର ଗୋଟେ ଢାଞ୍ଚା ପଡ଼ିଯାଇଛି ନା, ବିଲ୍ଡ ଅପ୍ କରିବା, ଚାରିଟା କ୍ୟାରେକ୍ଟର କରିବା, କ'ଣ ପାଇଁ କରିବ ତାହେଲେ?
ଭାଇ, ହଁ, କେଉଁ ଜନରରେ ଏଇଟା ହେଇପାରିବ ତାହେଲେ?
ଏନି ଜନର ତମେ ଯଦି ବନେଇବ, ସେଇଟା ତ କ୍ରିଏଟିଭ୍ ମାନେ ଡାଇରେକ୍ଟର କାମ ନା, ରାଇଟର କାମ, ତମେ ଯଦି କରିଦେଲ ଭଲ କଥା।
ଏନି ଜନର? ହଁ, ରାଇଟର କାମ। ହଁ,
ଏଇଟା ହେଲା ଫାର୍ଷ୍ଟ ଜିନିଷ, 2 ମିନିଟ୍ ମିନିମମ୍, 3 ମିନିଟ୍ ମ୍ୟାକ୍ସ। ଆଉ ଗୋଟେ ହେଲା, ତମେ ଫୋନ୍ରେ କର, ସାଇଡ଼୍ ଘର ଆଣିକି ତା ଫୋନ୍ରେ କର, ତମେ ରେଡ଼୍ରେ କର, ଆରିରେ କର, ଡଜେଣ୍ଟ ମ୍ୟାଟର୍ ଆମକୁ।
ଫ୍ୟାଣ୍ଟମ୍।
ଯେଉଁଥିରେ ହଁ ଫ୍ୟାଣ୍ଟମ୍ କର, ଫ୍ୟାଣ୍ଟମ୍ ଯଦି ନିଡ଼୍ ଅଛି କର, କିଛି ନାହିଁ। ବଟ୍ ଜିନିଷ ହେଉଛି ସେଇଟା ମ୍ୟାଟର୍ କରେନି ଆମ ପାଇଁ, କେଉଁଥିରେ କରୁଛ ମ୍ୟାଟର୍ କରେନି।
ଟେକ୍ନିକାଲ ଜିନିଷ ମ୍ୟାଟର କରେନି, ଇଣ୍ଟୁଇସନ୍ ମ୍ୟାଟର କରେ। ଆଉ ମାନେ ରିଅଲ୍ ମାନେ ନଲେଜ କେତେ ଅଛି ଫିଲ୍ମ ମେକିଂ ଉପରେ, ବାନ୍ଧି କେତେ।
ହଁ, ତମେ ସେଇଟାକୁ ଧୀରେ ଧୀରେ ଡେଭଲପ୍ କରିବ। ଆଣ୍ଡ ଡେଫିନେଟଲି ଆମେ ଏଥିରେ ଯେଉଁମାନଙ୍କୁ ମାନେ ଯେଉଁମାନେ ଜିତିବେ ଆ ଦେହରେ, ତାଙ୍କ ପାଇଁ କିଛିଟା ରିୱାର୍ଡ଼ ରଖିଛୁ, not in terms of money, But in terms of gift voucher, ଯେଉଁଟାକି ତାଙ୍କୁ ହେଲ୍ପ କରିବ।
ହୁଁ ଗିଫ୍ଟ।
ଦେଖ, ମୋଟିଭେସନ୍ ଖାଲି କଥାରେ ଆସେନି, ମୋଟିଭେସନ୍ ପାଇଁ ଦରକାର, ରାଇଟ୍ ନା?
ହଁ, ମନି ଦରକାର। ହଁ।
ପଇସା ଆମେ ଏଇଥିପାଇଁ ଦେଇପାରିବୁନି, କାରଣ ସେଟା ଗୋଟେ ଲିଗାଲ ଇସ୍ୟୁସ୍ କେତେଟା ରହୁଛି, ଆମେ ଡାଇରେକ୍ଟଲି କାହାକୁ ସେଟା ଇଏ କରିପାରିବୁନି। ବଟ୍ ଆମେ ତାଙ୍କୁ ଏନକରେଜ୍ କରିପାରିବୁ କିଛି, ମାନେ ଏକ୍ଜାମ୍ପଲ୍ ହେଲା ଆମାଜନ୍ ଗୋଟେ ଗିଫ୍ଟ ଭାଉଚର ଦେଇପାରିବୁ, so that he can purchase, he or she can purchase ତାଙ୍କର ଫିଲ୍ମ ମେକିଂ ରିଲେଟେଡ୍ ଗୋଟେ ଫିଲ୍ଟରଟେ ହେଲା କି ଗୋଟେ ଛୋଟ କ୍ୟାମେରା ସପୋର୍ଟ କରିବା, ମାନେ ଏଇ ଯେଉଁ ମୋବାଇଲକୁ ସପୋର୍ଟ କରିବା ପାଇଁ ଗୋଟେ କେଜ୍ ହେଲା କି ଯାହା ହେଲା, ସେମାନେ କିଣିପାରିବେ।
ଗିଫ୍ଟ ଭାଉଚର, ଆଚ୍ଛା। ତାଙ୍କ ଇଚ୍ଛା ଯାହା ସେ ପରଚେସ୍ କର।
ଆଉ ଖାଲି ଓଡ଼ିଆ ମୁଭିକୁ ଆମେ ସପୋର୍ଟ କରୁଛୁ, ଭର୍ବାଲି ସପୋର୍ଟ କରୁ, ଭର୍ବାଲି ବହୁତ ଲୋକ ଆସିଲେନି ଗଲେନି।
ହଁ, ଭରବାଲି ବହୁତ ଲୋକ, ହଁ।
ସେଇଟାକୁ ଦେଖିକି I thought କି ନାଇଁ, you should do something. ଆଉ ସେଥିପାଇଁ ତୁମ ଭଳିଆ ମାନେ ଲୋକଙ୍କର ହେଲ୍ପ ଡାଇରେକ୍ଟଲି ମୋତେ ଦରକାର to spread awareness, ନହେଲେ ହେଇପାରିବନି।
ତାପରେ ବି ନିଶ୍ଚିତ ଭାବେ ଆମ ହେଲ୍ପ ତ ସବୁବେଳେ ଅଛି ଭାଇ, ନିଶ୍ଚିତ ଭାବେ। ମାନେ ଏଇ ଟାଇପ୍ର ଇନିସିଏଟିଭ୍ ଜାଣି ବହୁତ ଖୁସି ଲାଗିଲା। ତ ମୁଁ ଯେତେବେଳେ ଶୁଣିଲି ଫାର୍ଷ୍ଟ ଭାଇଙ୍କର ଭିଡ଼ିଓ ଦେଖିଲି, ପୂର୍ବରୁ ଦେଖିଥିଲି, ବୈଦ ଟାଇମ୍ରେ ଦେଖିଥିଲି, ତାପରେ ସର୍ଟ ଫିଲ୍ମର ଆଜି ଭିଡ଼ିଓଟା ଦେଖିଲି, ତାପରେ ଜାଣିପାରିଲି ହଁ, ଏଇଟା ଗୋଟେ ନୂଆ ଇନିସିଏଟିଭ୍। ଆଉ ବର୍ତ୍ତମାନ ସମୟରେ ଓଡ଼ିଶାରେ ଏଇଟା କେହି କରୁ ବି ନାହାନ୍ତି, ଆଉ କେହି କରିବେନି ବି, କାହିଁକିନା କେହି ଚାହୁଁନାହାନ୍ତି ଯେ ତାଙ୍କ ସ୍ପେସ୍ ଆଉ କେହି ନିଅନ୍ତୁ।
ନା, ମୁଁ ଜାଣିନି କରିବେ କି ନ କରିବେ, ସେଇଟା ମୁଁ କହିପାରିବିନି। କିନ୍ତୁ ଆଉ ଗୋଟେ ଜଷ୍ଟ ଗୋଟେ ଷ୍ଟେପ୍ ମୁଁ ଆଗୁଆ ଯାଇ କହୁଛି, ଏଥିରେ ମୁଁ ବହୁତ ଲୋକଙ୍କ ସହିତ ଅଲରେଡ଼ି କଥା ହେଇଛି ଯେଉଁମାନେ ଇଣ୍ଡଷ୍ଟ୍ରିରେ established, let it be director, let it be DP ହେଲେ କିମ୍ବା ରାଇଟର୍ସ ହେଲେ, ଯେଉଁମାନେ ହେଲେ, ମୁଁ କ'ଣ ପାଇଁ କଥା ହେଇଛି, they will come over here or ନହେଲେ ମୁଁ ତାଙ୍କ ପାଖକୁ ଯିବି, they will judge the movie.
ଆଚ୍ଛା।
ଖାଲି ମୁଁ ଜଜ୍ କରିବିନି, ମୋ ନଲେଜ ବି ଲିମିଟେଡ଼ ନା।
ସେମାନେ ବି ଜଜ୍ କରିବେ।
ଧର ଗୋଟେ ଷ୍ଟୋରି ଉପରେ କଥାବାର୍ତ୍ତା ଚାଲିଛି, ଯେ ଷ୍ଟୋରି ବନଉଛି he knows better than me, he or she knows better than me, right? ତ ସେମାନେ ଜଜ୍ କରିବେ। ଆଉ ତାଙ୍କର ଇଭିନ୍ ମୁଁ ଏମିତି ପ୍ଲାନ୍ କରୁଛି, ଖାଲି ଆମେ ମୋଟିଭେସନ୍ କି ଏସବୁ ରିୱାର୍ଡ଼ ସହିତ ନାହିଁ, ବେଳେ ପଡ଼ିଲେ ମୁଁ ଧୀରେ ଧୀରେ ଗୋଟେ ଗୋଟେ ସେସନ୍ ରଖିବି ଯେଉଁଥିରେ ସେମାନେ ଆସି ତାଙ୍କୁ ଟ୍ରେନିଂ ବି ଦେବେ।
ଆଚ୍ଛା, ଫିଡ଼ବ୍ୟାକ୍, ହଁ, ଟ୍ରେନିଂ।
ଅନଲାଇନ୍ ରହିବ, ଫିଡ଼ବ୍ୟାକ୍ ନାହିଁ, ଟ୍ରେନିଂ। ଗୋଟେ ଛୋଟ କନସେପ୍ଟରେ ତୁମେ ଷ୍ଟୋରି ଲେଖିବ, how to think, how to start the writing, କେମିତି କରିବ, ଡାଇରେକ୍ସନରେ କ'ଣ କ'ଣ। I think you are getting a call
ନା ନା, ମୋର ନାହିଁ, ଗୀତ। ହଁ।
ବାହାରେ, ଓକେ। ତ ମାନେ କେମିତି ଡାଇରେକ୍ସନର କ'ଣ କ'ଣ ଫେଜେସ୍ ରହୁଛି, ଯେଉଁଟାକି ମୋତେ ବି ଠିକ୍ରେ ଜଣାନି, ଆମେ ବି ନୂଆ ନୂଆ ଶିଖୁଛୁ। ସିନେମାଟୋଗ୍ରାଫିରେ କ'ଣ କ'ଣ ରହୁଛି, ଯେଉଁଟାକି ମୁଁ ବେସିକ୍ କହିପାରିବି, ଆଉ ଜଣେ ଯେ ଇଣ୍ଡଷ୍ଟ୍ରି ଆସିଲେ ସେ ଆଉ ଟିକେ ବେଟର୍ କହିପାରିବ। ତ ସେଇଟା ହେଲେ କ'ଣ କରିବ, ଆମେ ଗୋଟେ ହୋଲ୍ କମ୍ୟୁନିଟିକୁ ଏଜୁକେଟ୍ କରିପାରିବା to make something new and good. ଖାଲି ନ୍ୟୁ ବନେଇଲେ ହେବନି, we have to make something good quality ସହିତ। ନହେଲେ କିଛି ବି ବନେଇଦେଲେ ଲୋକ ଆସିକି କରୁଛନ୍ତି, ମୁଁ I am fed up with that ୟାର। ସର୍ଟ ଫିଲ୍ମ ନାଁରେ ତୁମେ ଏଠି ଆଣିକି ଗାର୍ବେଜ୍ ଥୋଇଲେ କ'ଣ ହେବ?
ଗାର୍ବେଜ୍ ବହୁତ।
ତାପରେ ତମେ କହିବ ଓଡ଼ିଆ ଫିଲ୍ମ ଚାଲୁନି।
ନୂଆ ମେକର୍ସ ମାନଙ୍କୁ ବି ଆଶା ଦରକାର। ମୁଁ ଜାଣିବାରେ ମୁଁ କହିବି, ଯଦି ଜଣେ କିଏ ରାଇଟର ଅଛନ୍ତି ଯିଏକି ଭୁବନେଶ୍ୱର, ମାନେ ଆମର BPFTI ଯେଉଁ ଅଛି, Biju Patnaik Film and Television Institute of Odisha, ତ ସେଠୁ ଯିଏ ହାୟର କରନ୍ତି ଅନୁଭବ ପଟ୍ଟନାୟକ ସାର୍।
ହଁ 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 ହଁ।
ଆଉ ତାପରେ ଏମିତିଆ ମୁଁ ଦେଖିଛି କିଛି ଜଣ ସପୋର୍ଟ କରନ୍ତି ସର୍ଟ ଫିଲ୍ମ ମେକର୍ସ ମାନଙ୍କୁ ଆଉ ତାପରେ ଫିଲ୍ମ ମେକର୍ସ ମାନଙ୍କୁ। ବଟ୍ ଏଇଟା ମାନେ ଆଜ୍ ଏ ମାନେ ଇଣ୍ଡିଭିଜୁଆଲ ଫିଲ୍ମ ମେକର, ମାନେ କିଛି ତ ବ୍ୟାକଅପ୍ ନାହିଁ, ଆଉ କିଛିଟା ବି ଫିଲ୍ମ ବନେଇନ, ତ ଯେହେତୁ ଏଇଟା ନୂଆ ଗୋଟେ ଷ୍ଟାର୍ଟ ହେଇଛି, ତ ଭାଇ ଏଇଟା କେମିତି ମାନେ ଲୋକମାନେ କେମିତି ଆକ୍ସେପ୍ଟ କରିବେ ଆଉ ତାପରେ ପର୍ସପେକ୍ଟିଭ କ'ଣ ରହିବ ମାନେ ନର୍ମାଲ ଅଡ଼ିଏନ୍ସଙ୍କର?
ଦେଖ, ଯିଏ ଆକ୍ସେପ୍ଟ ନ କଲା ସେମାନଙ୍କ ପାଇଁ ଲସ୍ ହେଲା, ସିଧା କଥା।
ହଁ।
If you are thinking to be a film maker and ତୁମ ପାଖରେ କିଛି ନାହିଁ ଆଣ୍ଡ you R like ମୋ ପାଖରେ ତ କିଛି ନାହିଁ, କେମିତି ଷ୍ଟାର୍ଟ କରିବି, ମାଇଟ୍ ସୋ ଏଇଟା ମାଇଟ୍ ବି ଦ ଚାନ୍ସ ଯେ ତୁମେ ଫୋନ୍ରେ ସୁଟ୍ କର, still will be supporting you. ତୁମକୁ ନଲେଜ ଦରକାର, ନଲେଜ ବି ଦେବୁ, ସବୁ ଜିନିଷ ଫ୍ରି ରହୁଛି। ତାପରେ ବି ତୁମେ ଯଦି ଭଲ କରୁଛ, ତୁମକୁ ଗୋଟେ ଅଛି ନା, ତୁମ ପାଇଁ ଗୋଟେ କିଛି ତ ରହୁଛି ନା, ଗୋଟେ ରିୱାର୍ଡ଼ ଗୋଟେ ରହୁଛି ନା, ଆଉ ଟୁ ବେଟର୍ ଅପରଚ୍ୟୁନିଟି କ'ଣ ହେଇପାରେ?
ଗିଫ୍ଟ ଭାଉଚର ମିଳିବ, ହଁ।
ଆଉ ଗୋଟେ ମୋର ଗୋଲ୍ ଏଇଆ ଯେ ଫିଲ୍ମ ମେକିଂ ଗୋଟେ ଜର୍ଣ୍ଣି ନା, ତୁମେ ଷ୍ଟାର୍ଟ କରିଦେବ ଏକୁଟିଆ, ଏଣ୍ଡ କରିପାରିବନି ଏକୁଟିଆ। You need people with you. ସେ ହଁ, କମ୍ୟୁନିଟି ବିଲ୍ଡ କର।
ଟୁଗେଦର ଗଲେ ଦୂର ଯାଇପାରିବ।
ଆଉ ଗୋଟେ ଜିନିଷ ହେଲା ଯେ ତୁମେ ଯେତେବେଳେ ଡାଇରେକ୍ଟରଙ୍କୁ ଡିମାଣ୍ଡ କରୁଛ, ଏ ତୁମେ ଏମିତି ଘଟିଆ ମୁଭି ବନାଉଛ, ଭଲ ମୁଭି ବନାଅ, once you start creating anything on your own, you will see ଯେ ତା ଦେହରେ କ'ଣ ଇସ୍ୟୁଜ୍ ରହୁଛି। ମୁଁ କ'ଣ ପାଇଁ ଗୋଟେ ମୁଭି କେବେ କହିଦେଉଛି ଏଇଟା ଯଦି ଫାଉଣ୍ଡ ଫୁଟେଜ୍ ଆସିଲା, I can definitely go and ଆରେ this is not the real thing, ମାନେ ଫାଉଣ୍ଡ ଫୁଟେଜ୍ ଏଇଟା ଭଲ କରିବା ଦରକାର, because I have done that. ମୋର ସେତିକି ଏକ୍ସପିରିଏନ୍ସ ବର୍ତ୍ତମାନ ହେଇଯାଇଛି।
ଏକ୍ସପିରିଏନ୍ସ ଅଛି, ହଁ।
ଯଦି ସେମାନେ କରିବେ, they can expect better from the director or the makers from the Odia industry. They will also realize at the same time କି ନାଇଁ, ମୁଭି ବନେଇବା କେତେ କଷ୍ଟ ଆଉ ତା ପଛରେ କେତେ ସାଇନ୍ସ ରହୁଛି। They will be appreciating the whole craft. Appreciation ରଖ ୟାର, ଏତେ ନେଗେଟିଭ୍ ଥଟ୍ରେ ଆଉ କରି ଯେ ସବୁ ଜିନିଷ ଖରାପ।
ଗୋଟେ କମ୍ୟୁନିଟି। ହଁ
ତମେ ବ୍ଲାକ୍ ଦେଖିବାକୁ ଗଲେ ବ୍ଲାକ୍ ଦେଖିବ, ମୋତେ ତ କଲର୍ସ ଦେଖାଯାଉଛି ସବୁଆଡ଼େ।
ହଁ, ଗୋଟେ ଗ୍ଲାସଟା ହାଫ୍ ଏମ୍ଟି ଥିବ, ହାଫ୍ ଫୁଲ୍ ଥିବ, ତ ସେଇ ମାଇଣ୍ଡସେଟ୍।
ହଁ, ମୋତେ କଲର୍ସ ଦେଖାଯାଉଛି ଆଉ ମୁଁ ସେ କଲର୍ସଟାକୁ ଆଉ ଟିକେ ପେଣ୍ଟ କରିବାକୁ ଚାହୁଁଛି ଭଲ ଭାବରେ, ଆଉ କିଛି ନାହିଁ, that's it.
ହଁ ହଁ, ମାନେ ଏଇଟା ଗୋଟେ କମ୍ୟୁନିଟି ବିଲ୍ଡଅପ୍ କରିବାରେ ସାହାଯ୍ୟ କରିବ। ତାପରେ ମୁଁ ଭାବୁଛି ଏଇଟା ବେଟର୍ ହେଇପାରିବ ଯଦି ଗୋଟେ ଫିଡ଼ବ୍ୟାକ୍ ମେକାନିଜିମ୍ ରହିବ କି ହଁ, ଯିଏକି ବନେଇଲେ ତାଙ୍କୁ ଯଦି କିଛି ଲୁପହୋଲ୍ସ ରହିଗଲା ତ ସେ କହିପାରିବେ କି କ'ଣ।
ନା ନା, ସେଇଟା ହଁ, ଫିଡ଼ବ୍ୟାକ୍ ଆମେ ଆକ୍ଚୁଆଲି କ'ଣ ପ୍ଲାନ୍ ଅଛି ଯେ ଆମେ ଜଷ୍ଟ ଖାଲି ରିୱାର୍ଡ଼ ଦେଇଦେବୁନି ହେଲା।
ହୁଁ
ଆମେ ତାର ଯଦି ସପୋଜ୍ ଫର୍ ଏକ୍ଜାମ୍ପଲ୍ ତୁମେ ଗୋଟେ ମୁଭି କଲ ହେଲା, କିନ୍ତୁ ଟାଇମ୍ ଯାହା ଅଛି ସେଇଆ 2 ମିନିଟ୍ କି 3 ମିନିଟ୍, ସେଇ ଯେଉଁଟା ଅଛି।
ହୁଁ ହୁଁ
ଆଉ ତୁମେ ୱିନ୍ କଲ କି ଫର୍ ଏକ୍ଜାମ୍ପଲ୍ ଆମେ ଦେଖିଲୁ ତ ମୁଭିଟା ୱିନ୍ କଲାନି ଡ୍ୟୁ ଟୁ ସମ୍ ଇଏ, ବଟ୍ ଭଲ ଆପ୍ରୋଚ୍ ଅଛି।
ହୁଁ
ଆଉ ଯଦି ଟୋଟାଲ୍ ଆପ୍ରୋଚ୍ ଖରାପ ଅଛି, we might not even consider it, telling about that କି କ'ଣ।
ହୁଁ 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 ହୁଁ
ତାପରେ ଆମେ ଗୋଟେ ଭିଡ଼ିଓ କରିବୁ କି ସେଇ ରିଲେଟେଡ଼ ଯେ କ'ଣ ଆ ଦେହରେ ଲୁପୋଲ୍ସ ରହିଲା, ଯେଉଁଟାକି ତୁମର କ୍ୱେଶ୍ଚନ୍ ଅଛି, ଫିଡ଼ବ୍ୟାକ୍ ଗୋଟେ ରହିବା ଦରକାର।
ହୁଁ
ଆମେ ଡେଫିନେଟଲି ତାପରେ ଗୋଟେ ଭିଡ଼ିଓ କରିବୁ, ତାଙ୍କୁ କହିବୁ ବି ଏଇଟାକୁ କେମିତି ଇମ୍ପ୍ରୁଭ୍ କରିବ, କ'ଣ କରିବାର ଥିଲା ଆ ଦେହରେ, କ'ଣ କରିବାର ନଥିଲା।
ହୁଁ।
ଖାଲି ମୋ ନଲେଜ ନାହିଁ, ଲୋକ ୟାର ତମେ ତ ଗୋଟେ ଫିଲ୍ମ କରିଛ, ତମେ କେମିତି ସବୁ କର। ମୁଁ ଅଲଗା ଲୋକଙ୍କର ହେଲ୍ପ ନେବି ନା।
ଓଲିଉଡ଼ର ହୁଁ
ତମେ ଯେଉଁ ଯେଉଁ ଡାଇରେକ୍ଟରଙ୍କୁ ଭାବୁଛ, ଯାହା କରୁଛ, ମୁଁ ତାଙ୍କ ସହିତ ବି କଥା ହେଇଛି, not in like broader way ଯେ ଆମେ କ'ଣ କରିବା କ'ଣ ନାହିଁ, ବହୁତ କିଛି ହେଇନି, but they are very much, ସେମାନେ ବହୁତ ଭଲ ଲୋକ।
ହୁଁ
ତ ଇଣ୍ଡଷ୍ଟ୍ରିରେ ମୁଁ ବହୁତ ଲୋକଙ୍କ ସହିତ ଯାଇକି ପାଖରେ ବସିକି ମିଶିଛି, କଥା ହେଇଛି।
ହୁଁ
ରିଭ୍ୟୁ କଲାବେଳେ ଆମକୁ ଲାଗେ ନା, ମାନେ ଅନୁଭବଙ୍କ କଥା କହୁଛି, ଅନୁଭବଙ୍କ ଯଦି ସବୁଠୁ ଅଧିକା କ୍ରିଟିସାଇଜ୍ କରିଥାଏ, ସେଇଟା ମୁଁ କରିଛି।
ହୁଁ ହୁଁ ହଁ, ଆଚ୍ଛା।
ତାଙ୍କ ଲଭ୍ ଇନ୍ ଲଣ୍ଡନ ଦେଖ, ତାଙ୍କର ରାବଣର ଟ୍ରେଲର ଦେଖ, ମୁଁ ଘାଣ୍ଟିଥିଲି ମଝିରେ।
ହୁଁ ହଁ ହଁ।
ତାଙ୍କର କ'ଣ ଆସିଥିଲା ଗୋଟେ
କୁହୁଡ଼ି।
କୁହୁଡ଼ିରେ ବି ଦେଖ, କୌଣସି ବି ଜିନିଷ ଦେଖ, ବଟ୍ ଇନ୍ ପର୍ସନ୍ ଯେତେବେଳେ ମୁଁ ତାଙ୍କ ସହ ମିଶିଛି, ବସିଛି, ଦେଖା କରିଛି, he is a very nice person and he will help you at some point.
ହଁ,
ମାନେ ଯଦି ତୁମେ କୌଣସି କାମ ନେଇ ଯାଉଛ, he such a nice guy.
ନିଶ୍ଚିତ ଭାବେ।
ହଁ, ତେଣୁ ଆଖି କାନ ବନ୍ଦ କରିକି କହିବା, ମୋ କଥା ପର୍ସନାଲି କାହାକୁ ସେଇ ଜିନିଷରେ କରିବା କଥା ନା। If he is doing something bad in the movie, let's call it, but ଏଇ ଯେଉଁ ନେମ୍ କଲିଂ କରିବା, ଇଏ କରିବା, ମୁଁ ସେଇଟା ଟିକେ ପସନ୍ଦ କରେନି, ଜିନିଷଟା ନ ରହୁ।
ହୁଁ ହୁଁ। ସୋ ଓଭରାଲି ମାନେ ଆମ ପର୍ସପେକ୍ଟିଭଟା ଚେଞ୍ଜ ହେଇଯିବ ଯେବେ କି ଆମେ ଫିଲ୍ମ ମେକର୍ସ ସହିତ, ଆକ୍ଟର୍ସ ସହିତ ପର୍ସନାଲି ମିଶିବା ଯଦି।
ମିଶିବ, ଜାଣିବ, ତାର ମିଶିବ, ଜାଣିବ କେମିତି। ଏଇଟା ସେଇଥିପାଇଁ ଏ ପ୍ଲାଟଫର୍ମଟା ମୁଁ ବନଉଛି, ଏଇ ଯେଉଁଟା ଫୋରମ୍ କରୁଛି କିମ୍ବା ଏଇ ଯେଉଁ ସର୍ଟ ଫିଲ୍ମ କଣ୍ଟେଷ୍ଟ ହେଲା, they will also come and judge your movies.
ହୁଁ
ଅନୁଭବ କଥା ଖାଲି କହୁନି, ଯେଉଁମାନେ କ୍ରିଏଟ୍ କରୁଛନ୍ତି।
ହୁଁ
ଗୋଟେ ସିନେମାଟୋଗ୍ରାଫର ଆସି ଯଦି ତୁମ କାମଟା ଦେଖିବ, ସିନେମାଟୋଗ୍ରାଫି ଲେଭେଲ୍ କ'ଣ ଅଛି, you will get better feedback ନା।
ହୁଁ ହୁଁ।
ଆଉ ତମେ ଏଇ ବୁଲୁଛନ୍ତି, କେତେଟା ଲୋକ ଆସି କହିବେ ତମେ ଏମିତି କରିଦେଲ, ସେମିତି କରିଦେଲ।
କମେଣ୍ଟରେ କିଏ ଯଦି ସୋଧିଦେଲା, ତମେ ଡିମୋଟିଭେଟ୍ ହେଇଯିବ।
ହଁ।
ବଟ୍ କଥାଟା ହେଲା, ଆମେ ଧର ଯୋଉ ବ୍ରହ୍ମଯୁଗମ ଦେଖିବା, ତ ବ୍ରହ୍ମଯୁଗମ କାହାକୁ ଭଲ ଲାଗିବ ନ ଭଲ ଲାଗିପାରିବ, କିନ୍ତୁ ଯିଏ ସିନେମାର ଯିଏ ସିନେଫାଇଲ୍ସ ଅଛନ୍ତି, କି ବୁଝୁଛନ୍ତି, ତାଙ୍କୁ ଭଲ ଲାଗିବ।
ହୁଁ ହୁଁ
ତ ସେଇଭଳିଆ ମାନେ ଗୁଣ ଚିହ୍ନେ ଗୁଣିଆ ତ ସୁନା ଚିହ୍ନେ ବଣିଆ, ତ ସେଇଭଳିଆ କଥାଟି।
ଏକ୍ଜାକ୍ଟଲି। ହଁ, ତାପରେ ସେ ମୁଁ କହିଲା ସେଇ ଜିନିଷ ଯେ ଯଦି ଆମେ କରୁଛନ୍ତି, ମାନେ ଏଇ ଜିନିଷଟା ଯଦି ସକ୍ସେସଫୁଲ୍ ହେଉଛି, ମୁଁ ବି ଜାଣିନି କେତେ ଲୋକ ମିଶିବେ, କ'ଣ କରିବେ, କିନ୍ତୁ ଯଦି ସକ୍ସେସଫୁଲ୍ ହେଉଛି, ସେଇମାନେ ହିଁ ଆଗକୁ ଯାଇ ତାଙ୍କୁ ଜଏନ୍ କରିବେ।
ହୁଁ
କାଲି ଯଦି ଅନୁପମ ପଟ୍ଟନାୟକଙ୍କର ଗୋଟେ ଏଡି ଦରକାର ହେଲା, ଯିଏକି ଫିଲ୍ମ ବିଷୟରେ ଜାଣିଥିବ ଆଣ୍ଡ ପ୍ୟାସନେଟ୍ ଥିବ, ସେ ବହୁତ ଦେଖେ ପ୍ୟାସନ୍ ଅଛି ନା ନାହିଁ।
ହୁଁ
ତମେ ସ୍କିଲ୍ଡ ନଥିଲେ ଚଳିବ, ବଟ୍ ପ୍ୟାସନ୍ ରହିବା ଜରୁରୀ।
ହୁଁ।
ମୁଁ ତାର ଦେଖିଛି ଅନୁପମର, you will definitely hire you ନା, ଭାଇ ତୁ କରିଛୁ, ଦୁଇଟା ସର୍ଟ ଫିଲ୍ମ କରିଛୁ, you know what is going on.
ଆଚ୍ଛା।
ଖାଲି ବାହାର ଥାଇ କହିଲେ ସେ ନେବନି।
ହୁଁ। ତାହେଲେ ଅଲିଉଡ଼ରେ ଏଠି ଡାଇରେକ୍ଟଲି ଆପଣମାନେ କାମ ପାଇପାରିବେ ଯଦି ଆପଣ।
ନାଇଁ, ଅଲିଉଡ଼ରେ ଡାଇରେକ୍ଟ ଭାଇ, ଅଲିଉଡ଼ କ'ଣ କୌଣସି ଫିଲ୍ମ ଇଣ୍ଡଷ୍ଟ୍ରି ଯଦି ଏକ୍ସପେକ୍ଟ କରୁଛ ଡାଇରେକ୍ଟ, ଧରା ଧରେ ଥରେ ପଳେଇବ, ଆର ଚିହ୍ନା ଅଛି, ଏ ପଳେଇବ, ବଟ୍ ବାକି ଲୋକ କେମିତି ଯିବେ?
ହୁଁ
ତାପରେ ସ୍କିଲ୍ ଅଛି, ସେ ଯାଇପାରୁନି। ସ୍କିଲ୍ଟାକୁ ଦେଖିବ କେମିତି? ତା ନିଜେ କିଛି ବନେଇଲେ ଦେଖିବ ନା।
ହୁଁ
ତାକୁ ପ୍ଲାଟଫର୍ମ ଆମେ ଦେବୁ ନା, ଆମେ ତ କହୁଛୁ ଭାଇ, ନେଇକି ତାକୁ ଠିକ୍ ଜାଗାରେ ପହଞ୍ଚା ହେବ।
ହୁଁ
ତାକୁ ଯଦି ଲୋକ କହୁଛି ଆମ ପାଖରେ ପଇସା ନେଇ ବନେଇବା ପାଇଁ, ତମ ପାଖରେ ଯେତିକି ଆମେ ସପୋର୍ଟ କରିବା କଥା କରିବୁ ତାକୁ।
ହୁଁ।
ଆଉ କ'ଣ ଦରକାର?
ଗୋଟେ ପୋର୍ଟଫୋଲିଓ ବନେଇ ପାରିବେ।
ବନେଇ ପାରିବ ନା ସେ ତାଠୁ।
ହୁଁ। ତ ଏଇଟା ଓଭରଅଲ୍ ଗୋଟେ କମ୍ୟୁନିଟି ବିଲ୍ଡ କରିବାରେ ହେଲ୍ପ କରିବ।
ଏକ୍ଜାକ୍ଟଲି।
ତ ଏଇଟା ଥିଲା ପର୍ସପେକ୍ଟିଭ ଆବାଉଟ୍ this.
ମାନେ ମୋର ଗୋଟେ ଜିନିଷ ଭାଇ, ତମେ ବି ଯାଇ କାଲିକି ଯାଇ ବନାଅ ହେଲା, କାରଣ ମୁଁ ଜାଣିଛି ତମର ଇଣ୍ଟରେଷ୍ଟ ଅଛି, ଇଏ ଅଛି, ବହୁତ ଜିନିଷ ପ୍ରୋବ୍ଲେମ୍ ଥାଏ ଯେ ଆମେ ଏତେ ରିଭ୍ୟୁ ବଗେରା କରନ୍ତି ନା।
ହଁ, ନିଶ୍ଚିତ ଭାବେ ଟ୍ରାଏ କରିବି। ହଁ
ରିଭ୍ୟୁର କମ୍ୟୁନିଟି ଗୋଟେ ଅଛି, ତାଙ୍କ ଭିତରେ ବହୁତ ମାନେ କ'ଣ କହିଲେ ଏଇ ଯେଉଁ ଇମ୍ପୋଷ୍ଟର ସିଣ୍ଡ୍ରୋମ୍ ଆସେ ଯେ ଆମେ ତ ସେଟା ରିଭ୍ୟୁ କରୁଛୁ, ଆମେ କାଲି ଯେତେବେଳେ କଲୁ ଆମେ ମଲୁ କହିବେ, ହେଲା ଡର ଥାଏ।
ହଁ ହଁ। ଆମକୁ କହିବେ ସେଇଟା ଡର ଗୋଟେ ଥାଏ, ମୋର ବି ଅଛି ସେ ଡରଟା।
ହଁ, ସେ ମୋର ବି ଅଛି ଭାଇ।
ହଁ ହଁ ହଁ, ଲୋକ ତ କହିବେ ଯାହାହେଲେ ଭାଇ କହିବେ ଯେ ଭାଇ ତମେ ଏମିତି କରୁଥିଲ ସେ ମୁଭିକୁ ବୈଦ, ତମେ ଏମିତି କ'ଣ କରୁଛ?
ମୁଁ ବୈଦ ଆଗ କଲାବେଳେ ମୁଁ କ'ଣ ମାନେ କେତେ ଥର ଲୁଜ୍ ମୋସନ୍ ହେଇଛି that I no, ହେଲା। ହଁ, ହଁ, ସେଇ
ମାନେ ପୋଷ୍ଟର ଡିଜାଇନ ହେଇକି କହିଦେବେ, ମାନେ ପୋଷ୍ଟରଟା କେମିତି ହେଇଛି, ତା ଲେଖାଟା କେମିତି ହେଇଛି, ରକ୍ତଟା କାହିଁ ଟିକେ ଛିଟା ପଡ଼ିଲାନି, ତ ସେଇଟା ମାନେ କହିଦେବେ।
ଏମିତି କାହିଁ ହେଇଛି ସେମିତି, ହଁ, ସେଟା ପଡ଼ିଲାନି
ମାନେ କ୍ରିଟିସାଇଜ କରିବାର କିଛି ନା କିଛି ପଏଣ୍ଟ ଦରକାର।
ନା, ସେଇଟା ସେଇ କିଛି ଅସୁବିଧା ନାହିଁ। ମାନେ people are there, people should be criticizing your work.
ହଁ।
କିନ୍ତୁ ଏଟ୍ the end ହେଉଛି ଯେ ଆମକୁ ଯଦି ଓଡ଼ିଆ ଫିଲ୍ମ ପାଇଁ କରିବାର ଅଛି, ଦେନ୍ ଭାଇ ଜଏନ୍ ହୁଅ, ଗୋଟେ ପ୍ଲାଟଫର୍ମରେ ରୁହ ଆଉ ଆରେ create something on your own.
ହୁଁ।
ନହେଲେ ଚାରିଟା ମୁଭି ଆସିବ ବର୍ଷକୁ, ରଜରେ ଦୁଇଟା ତିନିଟା, ଦଶହରା ଗୋଟେ ଦୁଇଟା, ସେଇଆକୁ ନେଇକି ଆମେ ଚାଲିଥିବା।
ଫ୍ଲପ୍ ହେଇଯିବ କିଛିଟା।
ଆଉ ମାଲାୟାଲମ ମୁଭି ଇଣ୍ଡଷ୍ଟ୍ରିକୁ ଆପ୍ରିସିଏଟ୍ ମୁଁ ସେଇପାଇଁ କରେ।
ହୁଁ।
ଏ କଥା ବଜେଟ୍ ନାହିଁ, ବଜେଟ୍ ନାହିଁ, ବଜେଟ୍ ତାଙ୍କର ବି ନାହିଁ।
ତାଙ୍କର ବି ନାହିଁ।
ଏବେ ଅବଭିୟସଲି ହେଲାଣି ଧୀରେ ଧୀରେ।
ତ ଥିଏଟର ବେଶୀ ଅଛି ନା।
5 ବର୍ଷ ଆଗ ତାଙ୍କ ପାଖରେ ନଥିଲା କିଛି, ଜିରୋ
ହୁଁ। ଧୀରେ ଧୀରେ ଗ୍ରୋ ହେଇଛି ସେଇଟା ସବସିକ୍ୱେଣ୍ଟଲି ତାଙ୍କ ସ୍କ୍ରିପ୍ଟ।
ରହିଛି। ଆଉ ତାଙ୍କ କନସେପ୍ଟ ବି ସେମିତି ସେମାନେ ଚୁଜ୍ କରନ୍ତି ଟିକେ ଇଣ୍ଟେଲେକ୍ଟ।
ହୁଁ
ଆମକୁ ମୋତେ ଭାଇ ସତ କଥା ସେଇ ଅଡ଼ିଏନ୍ସ ବିଲ୍ଡ କରିବାର ଅଛି।
ହୁଁ।
ତମେ ଡାଇରେକ୍ଟରକୁ ମାଗିବ ଯଦି ଇଣ୍ଟେଲେକ୍ଚୁଆଲ ମାନେ କଣ୍ଟେଣ୍ଟ, ସିଏ ତମକୁ ଦବ। ତମେ ଯଦି ମାଗିବ ଝାଇଁ ଝପଟ ଗୀତ, ସିଏ ତମକୁ ଝାଇଁ ଝପଟ ଗୀତ ଦବ। ଏଥିରେ କିଛି ଭାବିବାର ନାହିଁ।
ମୋ ହିସାବରେ ଓଡ଼ିଶାରେ ଇଣ୍ଟେଲେକ୍ଚୁଆଲ ଅଡ଼ିଏନ୍ସ ବହୁତ ହି କମ୍ ଅଛନ୍ତି, କାହିଁକିନା ମୁଁ ଯେତେବେଳେ କୁହୁଡ଼ି ଯେତେବେଳେ ଦେଖିଲି, ମତେ ଲାଗିଲା କାହିଁକି ସପୋର୍ଟ କାହିଁକି କଲେନି intellectual audience?
ନାଇଁ, ଅଛନ୍ତି, ଅଛନ୍ତି। Making should be good ହେଲା। ଯଦି ଖାଲି କନସେପ୍ଟକୁ ନେଇକି ଗୋଟେ ମୁଭି ବନେଇଦେବ, ତାହେଲେ ମୁଭି ଚାଲିବନି।
ଆଚ୍ଛା,
ମେକିଂ ଦରକାର ନା। ତମେ ଦେଖ, ଲୁପହୋଲ୍ ତା ଦେହରେ ଅଛି କୋଉଠିରେ ବହୁତ ମେକିଂରେ। ମୁଁ ଘଣା କହିବିନି ତ, ଘଣା କହିଲା ମାନେ ଆଉ ଗୋଟେ
ମାନେ ଅସୁବିଧା ହେଇଯିବ, ବ୍ୟାକଫାୟାର ହେଇଯିବ ସେଟା ମାନେ।
ନା, ବ୍ୟାକଫାୟାର ସେଇ ପାଇଁ ନୁହଁ, ବଟ୍ ମୁଁ ଅଲରେଡ଼ି ତାପରେ ଗୋଟେ ଭିଡ଼ିଓ କରିଛି, ଗୋଟେ ଷ୍ଟ୍ରେଚ୍ କରିବା ଦରକାର ନାହିଁ। ବଟ୍ ବହୁତ ଜିନିଷ ତମେ ଦେଖିଛ, there ଆର୍ ରିଜନ୍ସ କ'ଣ ପାଇଁ ସେଟା ଡ୍ରାଗ୍ ହେଲା ଏଠି।
ହଁ, ମାନେ ସେଇଟା ତ ଅଲଗା ଟପିକ୍ ହେଇଯିବ। ବଟ୍ ଏଇଟା ଇଣ୍ଟେଲେକ୍ଚୁଆଲ ଅଡ଼ିଏନ୍ସ ସତରେ ଅଛନ୍ତି ଓଡ଼ିଶାରେ ନା ବିଲ୍ଡ ଅପ୍ ହେବାକୁ ପଡ଼ିବ?
ଅଛନ୍ତି, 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 they don't watch it, ବାସ୍ ଏତିକି ଜିନିଷ।
କାହିଁକିନା ଆମ ଅଡ଼ିଏନ୍ସ ହଁ ଏ ଭୁବନେଶ୍ୱର କଟକ ଏରିଆ ରହୁଥିବେ।
ତମେ ମୋତେ କୁହ, ଗୋଟେ ତମ ଗୋଟେ ଇଣ୍ଟେଲେକ୍ଟ ମାନେ ଇଣ୍ଟେଲେକ୍ଚୁଆଲ ମାନେ ରଖିବା ଭଳିଆ, ବୁଝିବା ଭଳିଆ ତମେ ଗୋଟେ ଅଡ଼ିଏନ୍ସ ନା ନାହିଁ? ତମେ ନିଜକୁ କୁହ।
ମୁଁ ତ ନିଜକୁ ଏମିତି କହିଲେ ଠିକ୍ ହବନି, ବଟ୍ ବୁଝିପାରେ।
ବୁଝିପାର?
ହଁ।
ସେଇଭଳିଆ ବୁଝିପାର। ତମେ ବି ଦେଖୁଛ, ତମେ ଭେରିୟସ୍ ପାଞ୍ଚ ଜିନିଷ ହେଲା, ତମେ ମୁଭି ବନେଇବା ଆଗରୁ, ରିଭ୍ୟୁ କରିବା ଆଗରୁ ତମେ ଆଗେ ହଜାରଟା ଟାଇପ୍ର ମୁଭି ଦେଖିଥିବା ଦରକାର।
ହଁ ହଁ
ସାଉଥ୍ ହଉ, କୋରିଆନ୍ ହଉ, ଫ୍ରେଞ୍ଚ ହଉ, ଜର୍ମାନ ହଉ କି ଇଟାଲିଆନ୍ ହଉ କି ହଲିଉଡ଼ର କୌଣସି ଜିନିଷ ହଉ, ତମେ ସେଇ ଜିନିଷଟା ବିଲ୍ଡ କରିଦେବ ଭିତରେ, then you will start comparing your own movie to others.
ହୁଁ ହୁଁ
ଖରାପ ୱେରେ ନୁହଁ, ମୁଁ ଏଇ ଜିନିଷରେ ଲ୍ୟାକ୍ କଲି, then next time I will do better. Business point ବି ରହୁଛି, ସେମାନେ ଚାରିଟା ଗୀତ କାହିଁ ଭରିବେନି?
ହୁଁ
ଆମର ଏଠି ନିୟମ ଭାଇ, ଟିଭିରେ ଆସିବାକୁ ଗଲେ 2 ଘଣ୍ଟା 10 ମିନିଟ୍ ଦରକାର ପିକ୍ଚରକୁ, ନହେଲେ ଆସିପାରିବନି ଟିଭିରେ, ବ୍ରଡ଼କାଷ୍ଟ ହେବନି।
ସେ ବଢ଼େଇକି। ଆଚ୍ଛା।
ଥିଏଟରରେ ଆସିବାକୁ ଗଲେ ମିନିମମ୍ 2 ଘଣ୍ଟା ଦରକାର, ନହେଲେ ତୁମକୁ ଡିଷ୍ଟ୍ରିବ୍ୟୁଟର ମିଳିବେନି। ତମେ ତାପରେ କହିବ ମୋତେ କାହିଁ ଡିଷ୍ଟ୍ରିବ୍ୟୁଟର ମିଳିଲେନି, ମୋତେ ବୈଦ ଗହଣା ଡିଷ୍ଟ୍ରିବ୍ୟୁଟର ମିଳିବେନି ଘଣ୍ଟେ 20 ମିନିଟ୍। ଏଠି ମୁଁ କ'ଣ କରିବି?
ହୁଁ ହୁଁ
ଚାରିଟା ଗୀତ ଆଣି ପୁରେଇବି ତା ଦେହରେ। ସେ ଫାଉଣ୍ଡ ଫୁଟେଜରେ ଗୀତର ଫର୍ମାଟ୍ ହିଁ ନାହିଁ, ମାନେ you can not put a song, ତା ଫର୍ମାଟ୍ ସେଇଆ।
ଅଯଥା। ହଁ, ତାହେଲେ ସେଇଟା ମାନେ ଗୋଟେ ଜିନିଷଟା ଯାହା ଯେମିତି ବନା ହେଇଛି ସେଇଟା ପୁରା ଡିଫର ହେଇଯିବ ପୁରା।
ତାପରେ କ'ଣ ହେବ? ଗାର୍ବେଜ୍ ହେଇଗଲା, ଗଲା। ତାପରେ ମୁଁ ଗୋଟେ ଏକ୍ସପେକ୍ଟ କରିବି, ମୁଁ ତ ବଢ଼ିଆ କନସେପ୍ଟରେ ବନେଇଥିଲି। କୋଉଠି କଥା ମୁଁ ବାଇ ଦ ୱେ କହୁଛି, ବଢ଼ିଆ କନସେପ୍ଟ ବନେଇଥିଲି, ଲୋକ କ'ଣ ପାଇଁ ଲାଇକ୍ କଲେନି?
ହଁ
ଏଇଥିପାଇଁ ଲୋକ ଲାଇକ୍ କଲେନି।
ହଁ, ସେଇଟା।
ପାନ୍ ଇଣ୍ଡିଆ, ପାନ୍ ଇଣ୍ଡିଆ ଯେତେବେଳେ ଭାବୁଛ ନା, ପାନ୍ ଇଣ୍ଡିଆରେ ବସିଛନ୍ତି ବହୁତ ବଡ଼ ବଡ଼ ଲୋକ।
ହୁଁ ହଁ, ଆଗ ପ୍ୟାନ୍ ଓଡ଼ିଶା ହବା କଥା, ତାପରେ ପ୍ୟାନ୍ ଭୁବନେଶ୍ୱର, ପ୍ୟାନ୍ କଟକ, ସେମିତି ହେଇକି।
ଆଗେ ପାନ୍ ଓଡ଼ିଶା ହଉ ତ, ପାନ୍ ସମ୍ବଲପୁର ହଉ ସେମିତି।
ହଁ, ସେମିତି ଧୀରେ ଧୀରେ ଉଠିକି ତାପରେ ଗୋଟେ ବଡ଼ ଆଶା ରଖିବା କଥା। ତ ଓଭରାଲି ଆମେ ଯାହା ବୁଝିବାକୁ ପାରିଲେ, ଭାଇ ଗୋଟେ କମ୍ୟୁନିଟି ବିଲ୍ଡ କରିବେ, ସର୍ଟ ଫିଲ୍ମ ମେକର୍ସ ମାନେ ଆସିବେ, ତାପରେ ୟୁନାଇଟ୍ ହେଇକି ଗୋଟେ ଆପଣମାନଙ୍କୁ ତ ଚାନ୍ସ ଦିଆହେଲା, ଆପଣମାନେ 2 ମିନିଟ୍ରୁ 3 ମିନିଟ୍ ବନେଇ ପାରିବେ। ଗ୍ୟାଜେଟ୍ କିଛି ଫର୍ମାଟ୍ ନେଇ ଫୋନ୍ରେ ବନେଇ ପାରିବେ, ଯାହା ବି କିଛି ବନେଇ ପାରିବେ, ଯାହାକି ଯେତେ ରିସୋର୍ସେସ୍ ଅଛି ତାକୁ ୟୁଜ୍ କରନ୍ତୁ।
ତାପରେ ଧୀରେ ଧୀରେ ମାନେ ଆମର କ'ଣ ଗୋଲ୍ ଅଛି, every month the department will change to shift to something else.
ହଁ। ହୁଁ
For example, first ମନ୍ଥରେ ଆମେ ଯଦି ଷ୍ଟୋରିକୁ ବେସ୍ କରି କାହାକୁ ଆୱାର୍ଡ଼ ଦେଉଛୁ, ତା ଦେହରେ ଆମେ ଦେଖିବୁନି ସିନେମାଟୋଗ୍ରାଫି ଖରାପ ହେଇଥିଲେ ବି ଚଳିବ।
ଓହୋ, ଷ୍ଟୋରି।
ମୁଁ ଆଜ୍ ଏ ହୋଲ୍ ତାକୁ ମୁଁ ଦେଖୁନି ଏଇଥିପାଇଁ, ଗୋଟେ ମେକଅପ୍ରେ ପୁରା ପ୍ରେସର୍ ନ ପଳେଇ ଆସୁଛି, ଗୋଟେ ପିକ୍ଚର କରୁଛି ସେଟା ସାଉଣ୍ଡ ବି ଦେଖିବି, ଏଇଟା ବି ନାଇଁ, ତୁ ଫୋକସ୍ ଅନ୍ ଷ୍ଟୋରି, ଆମେ ସେଇଥିରେ ତୋତେ ଜଜ୍ କରିବୁ।
ହଁ ଓହୋ।
ନେକ୍ସଟ ମନ୍ଥ ଯେଉଁ କରିବୁ ସେଟା ଆମେ ଓନ୍ଲି ସିନେମାଟୋଗ୍ରାଫି ଉପରେ କରିବୁ। ମାନେ ସେମାନେ କ'ଣ କଲେ, ସାଙ୍ଗେ ସାଙ୍ଗେ ସିନେମାଟୋଗ୍ରାଫି ସେଇ ପ୍ରୋସେସରେ କ'ଣ କଲେ, they will also learn how to do cinematography, how to make a story.
ହୁଁ ହୁଁ
ତାପରେ ନେକ୍ସଟ ଆମେ ଦେଖିବୁ ଆକ୍ଟିଂ ଉପରେ, ଆକ୍ଟରଙ୍କୁ କେମିତି ସେମାନେ କାଷ୍ଟ କରୁଛନ୍ତି।
ହୁଁ
ଏକାଥରେ ପ୍ରେସର ଦେଲେ ଆମର କମ୍ୟୁନିଟି ବହୁତ ଛୋଟ ଏଠି।
ହୁଁ ଧୀରେ ଧୀରେ ବିଲ୍ଡ ହବ,
ହଁ, ଏଇଟା ଥରେ ଥରେ ଚାଲିଗଲା, ଫେର ନେକ୍ସଟ ଇୟରକୁ ଆମେ ପୁରା ପ୍ଲାନ୍ ଗୋଟେ ସର୍ଟ ଫିଲ୍ମକୁ ଭଲ
ସେଇ ପିଲାମାନେ ମିଶିକି ବନେଇବେ। ତ ଏଇଟା ଗୋଟେ ବିଗର ପିକ୍ଚର।
ଆଉ ସେମାନେ ଫାଡ଼ିଦେବେ, ମୁଁ ତୁମକୁ କହୁଛି ହେଲା।
ହଁ, ନୂଆ ପିଲା, ତାଙ୍କର ଜୋସ୍ ବି ଅଲଗା ପ୍ରକାର।
ଜୋସ୍ ଅଛି ୟାର, 15 ଘଣ୍ଟା ସେମାନେ କାମ କରିବ, ମୁଁ କରିପାରିବିନି କାମ ସେତିକି କରିଦେବେ।
ହଁ ହଁ, ୟଙ୍ଗ ପିଲା ସିଏ କରିଦେବେ ନହେଲେ।
ତାପରେ ଆଉ ଗୋଟେ ଜିନିଷ ତୁମ ଚ୍ୟାନେଲ୍ ମାଧ୍ୟମରେ ଖାଲି ମୁଁ କହୁଛି, ଆମକୁ ବର୍ତ୍ତମାନ ଦେଖ, ଏଇଟା ତ ମୁଁ ଷ୍ଟାର୍ଟ କରୁଛି, I will be spending so much, ମାନେ ସୋ ମଚ୍ ବି କହିପାରିବିନି, ଯାହା ବି ଅଛି ମୁଁ ସ୍ପେଣ୍ଡ କରିବି, ମାନେ ସେଇ ଯେଉଁ ସ୍ପନ୍ସରସିପ୍ ପାଇଁ। ଯଦି କୌଣସି କମ୍ପାନୀ ମାନେ ବି ଆସୋସିଏଟ୍ ହେବାକୁ ଚାହେଁ, ଏଇଟା ଗୋଟେ ଭଲ ଜିନିଷ ଆମେ କରିବା ପାଇଁ ଚେଷ୍ଟା କରୁଛୁ, ଆଉ ମାନେ ପ୍ଲିଜ୍ ଆସୋସିଏଟ୍ ହଉ, so that as a creator ମୋ ଉପରେ ବି ଏତେ ପ୍ରେସର୍ ରହିବନି, ସେଇଟାକୁ ଆମକୁ ଆଗକୁ ନେବାର ଅଛି କରିକି। ତାପରେ ଆଉ ଗୋଟେ ଜିନିଷ ହେଲା, ତୁମେ ଟିକେ ଯଦି ଗୋଟେ ଜିନିଷ ମେନସନ୍ କରିପାରିବ, ଯେଉଁଟା ହ୍ୟାସଟ୍ୟାଗ୍ଟା ଅଛି ଓଡ଼ିଆ ଫିଲ୍ମ ମେକର, ମାନେ ତାଙ୍କ ନାଁଟା ରହିବ, ସେମାନେ କମେଣ୍ଟ ସେକ୍ସନରେ ଯାଇକି, ଇଭେନ୍ ତୁମର ବି କମେଣ୍ଟ ସେକ୍ସନରେ କହିଲେ ଚଳିବ ସେଇଟା, ସୋ that ଆମକୁ ଜଣାପଡ଼େ ଯେ କେଉଁ କେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନାଁଟା ରହୁ ତାଙ୍କର ଆଣ୍ଡ ହ୍ୟାସଟ୍ୟାଗ୍ ରହୁ ଓଡ଼ିଆ ଫିଲ୍ମ ମେକର, ସେଇଟା ଟିକେ ଆମକୁ।
ହୁଁ ଓଡ଼ିଆ ଫିଲ୍ମ ମେକର। ହଁ। ହୁଁ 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 ତ ଏଇଟା କରିକି ଆପଣମାନେ ପାର୍ଟିସିପେଟ୍ କରିପାରିବେ। ସୋ I Hope କି ବହୁତ ଲମ୍ବା ହେଲାଣି, ତାକୁ ଆମେ ଦୁଇଟା ଭାଗରେ ବିଭକ୍ତ କରିବା। First part would be about the Baida, ତାପରେ ନେକ୍ସଟ ପାର୍ଟ ରହିବ ସର୍ଟ ଫିଲ୍ମ ଉପରେ।
ହଁ,
ସୋ ଆପଣମାନେ ଦୁଇଟା ପଡ଼କାଷ୍ଟ ଦେଖିଲେ, କେମିତି ଲାଗିଲା ଆପଣମାନେ ଆପଣଙ୍କ ମତାମତ ଦେଇପାରିବେ କମେଣ୍ଟ ସେକ୍ସନରେ। ସୋ ଭାଇ, thanks for the opportunity and ଆଜି ଦେଖା ହେଲେ କଥା ହେଲେ ବହୁତ ଖୁସି ଲାଗିଲା। ସୋ ଆଉ ଗୋଟେ ଦିନ, ବହୁତ ଦିନ ପରେ ଆଜି ପଡ଼କାଷ୍ଟ ହେଲା, ଆଉ ଥରେ କେବେ ଗୋଟେ କଥା ହେବା, ଆଉ ଗୋଟେ ଦିନ ବସିକି କଥା ହେବା।
ଆରେ ମୋତେ ବି
ତ let's meet next time. Thank you for watching this time. ଧନ୍ୟବାଦ।
ଧନ୍ୟବାଦ। ଧନ୍ୟବାଦ ମୁଁ କେବେ କହେନି, thank you ଭାଇ, ଏମିତି କରିଦିଏ ଆଉ।
Thank you. Support Odia films, good Odia films, not every Odia film, good Odia film.
exactly, Yes, ଠିକ୍ ଅଛି।
ଠିକ୍ ଅଛି, କାଟିଦେବା।